ଘର ଏଇଟା। ପବିତ୍ର ଆତ୍ମା କୁ ପୋଖରୀ ହୁଡ଼ାରେ, କୁ ବରଗଛ ତଳେ, କୁ ଚର୍ଚ୍ଚରେ, କୁ ବିଲ୍ଡିଂରେ, କୁ ଅଫିସରେ ଥାଆନ୍ତି ନାହିଁ। ପବିତ୍ର ଆତ୍ମା କୋଉଠି ଥାଆନ୍ତି? ଆମ ସହିତ ଥାଆନ୍ତି। ଏବେ କଣ ଗୀତ ଗାଉଛୁ ଆମେ? ପବିତ୍ର ଆତ୍ମା, ପବିତ୍ର ଆତ୍ମା ବୋଲେ ବାଜା ବାଲା ମାନେ କେମିତି ସେ ବାହାରି ଆସିବ। କିଏ? ପବିତ୍ର ଆତ୍ମା ଆସିଲେ, ପବିତ୍ର ଆତ୍ମା ଆସିଲେ। ଆହୁରି ଗୋଟେ ଗୀତ ଶୁଣି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। जब मैं पुकारूं तू दौड़ आता है। ବାରେ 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 ବାରେ। ଏ ଘୋଡ଼ା ମୁହାଁ ଖ୍ରୀଷ୍ଟିଆନ, ଏ ଡାକଲେ ପୁଣି ପ୍ରଭୁ ଦୌଡ଼ି କରି, जब मैं पुकारूं तू दौड़ आता है। ଏ ଯଦି ଦୌଡ଼ି କରି ଆସୁଛି, ଏ ତ ଚର୍ଚ୍ଚ ଆଇବ ନାହିଁ। ଭଉଣୀ ମାନେ ସବୁବେଳେ ଚର୍ଚ୍ଚ ଆଇବ କି ନାହିଁ? ସମସ୍ୟା ଧରିଲେ, ଅସୁବିଧା ଆସିଲେ ଚର୍ଚ୍ଚକୁ ଆଇବେ ନାହିଁ, ଭଲ ବେଳେ ଆଇବେ ନାହିଁ। ଭଉଣୀ ମାନେ ଆଇବେ କି? ସ୍ୱାମୀ ପ୍ରଭୁ କହିବେ, ମୁଇଁ କୋଉଠି ଅଛି, ତୁଇ କୋଉଠି ଥିଲୁ, ମତେ ଫାଷ୍ଟ କହ। 4 ମାସ ହେଲା ଦେଖା ନାହିଁ, ଏବେ ଆସି ମତେ ପଚାରୁଛୁ? ମୁଇଁ ଯୋଉଠି ଥିବା କଥା ମୁଇଁ ସେଠି ଅଛି, ତୁଇ କୋଉଠି ଥିଲୁ? ଏ ଝିଅମାନେ ବି ଆଇବେ ନାହିଁ ଚର୍ଚ୍ଚ। ଯୋଉ ପିଲାକୁ ରାତି ଦିନ ଫୋନରେ କଥା ହଉଛନ୍ତି, ସେ ପିଲା ଯଦି ତତେ ଭଲ ପାଇବି ନାହିଁ, ଲହରୀ କାହାକୁ ବିବାହ ହେବି ବୋଲେ ଆସିକରି, ପ୍ରଭୁ ତମେ ତ ସବୁ କରିପାରିବ ପ୍ରଭୁ, ତମେ କହିଲାରୁ ପୃଥିବୀ ସୃଷ୍ଟି ହେଇଗଲା ରାଜା, ତମେ ତାର ମନକୁ ଟିକେ ପରିବର୍ତ୍ତନ। ବାରେ ବାह। ଆମର ବୁଢୀ ମା ମାନେ ପ୍ରାର୍ଥନା ହେବେ ନାହିଁ, ଟିଭି ତାଙ୍କୁ। ଥରେ ଗୋଟେ ବୁଢୀ ମାକୁ କହିଲି, ହୋଇ ମା, ଚର୍ଚ୍ଚ କାହିଁକି ଆସୁନ? ବାବୁ, ମୁଇଁ ତ ଦେଖିପାରିବି ନାହିଁ, ଶୁଣି ପାରିବି ନାହିଁ, ଖାଲି ଟିଭି ଏକା ଦେଖିପାରିବି, ଟିଭି ଏକା ଶୁଣି ପାରିବି, ଆଉ କିଛି ଦେଖିପାରିବୁ ନାହିଁ, ଖାଲି ଟିଭି ଦେଖି ଟିଭି ଶୁଣିପାରିବି। ଆଇବେ ନାହିଁ। ଯେତେବେଳେ ପିଲାମାନେ ପଚାରିବେ ନାହିଁ ଆସିକରି, ମତେ ନେଇଯ ପ୍ରଭୁ, ମତେ ଧରିଯ ରାଜା, ମତେ ନେଇଯ, ନେଇଯ। ଥରେ ଗୋଟେ ବୁଢୀ ମା ମତେ କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କର, ପ୍ରଭୁ ମତେ ନେଇଯାଆନ୍ତୁ। ମୁଇଁ କହିଲି, ହୋଇ ମା, ତମକୁ ପ୍ରଭୁ ନେଇ କଣ କରିବେ ମତେ କୁହ। ତମକୁ ନେବେ ଯେ ତମେ କୋଉ କାମରେ ତମେ ଆରାଧନା କରିବ ନା ପ୍ରାର୍ଥନା କରିବ ନା ବାକ୍ୟ ବୁଝାଇବ ନା ସ୍ୱର୍ଗରେ ଯାଇ ଗୌରବ ବଢାଇବ? ତୁମେ ତମକୁ ନେଇ କଣ କରିବେ? ଜଣେ ଲୋକ ସ୍ୱର୍ଗ ଯିବାକୁ ରେଡି ହେବ, ପ୍ରଭୁ ତାକୁ ଧରିକରି ପଳାଇବେ। ପୁଅ ବୁହାରୀ ପଚାରୁନାହାନ୍ତି, କୋଉ ପୁଅ ପଚାରିବ? ଆମେ ତ ସେ ପିଲାକୁ ସେଠି ବଢାଇଛୁ, ସାନ ବେଳେ ଚର୍ଚ୍ଚ ଆଣିନୁ, ସେ ପିଲା ସେଠି ବଢିଛି, ଏବେ ପଚାରୁନାହିଁ ବାପା। ଗୋଟେ ସ୍ତ୍ରୀ ମିଳିଯାଇଛି ଘୋଡ଼ା ମୁହିଁ, ବିଚିତ୍ର ପୁରା କଲର ଯେ କଲର, ଏତିକି ଏକା ଗୋରା, ବେଟ ବେଟ ଏତିକି ଗୋରା, ଏ କାନ ମନ ପୁରା କଳା, ଇଟା ମନ ସବୁ କଳା, ଖାଲି ମୁଁ ଖାଲି ଧଳା। ଏମାନେ ବାପା ମାକୁ ଦେଖିବେ, 6 ମାସ ବାହାର 6 ମାସ ବେଳକୁ ତ ପଚାରୁଛନ୍ତି, ହଇ ମୋ, ତମକୁ ମୁଇଁ ପସନ୍ଦ କି ତମର ମା ପସନ୍ଦ, ଟିକେ କୁହ ତ ବୋଲେ। ଏମିତି ଡିଫିକଲ୍ଟ କ୍ୱେଶ୍ଚନଟା କୌନ ବନେଗା କରୋଡ଼ପତିରେ ଆଜି ଯାଏ ଅମିତାଭ ବଚ୍ଚନ ପଚାରିବନି, କାରଣ ଆର ଉତ୍ତର କିଛି ନାହିଁ। ଇଏ ଘୋଡ଼ା ମୁହଁ ସାଙ୍ଗେ ସାଙ୍ଗେ ତମେ ମୋ ତମେ ତମେ ହେଲେ କଣ ବୋଲି କହିବ? ହେଲେ ଘର ଗୋଟେ ଦେଖ, ତମେ କାମ କରିବା ଜାଗାରେ ପଳେଇବା, ମାକୁ ଦେଖିବାକୁ ଆସୁଥିବା, ମଝି ମଝିରେ ଆସୁଥିବା, ଛାଡ଼ିବା କି ଆଇବା ଆଇବା, ଲୁଚାଇ ଲୁଚାଇ ଆଣି ଜଳଖିଆ ଖାଉଛନ୍ତି, ଖାଉଛନ୍ତି କି ନାହିଁ? ପାଲା କେବେ ଜଳଖିଆ କିଣିବେ, ଆଜି ଲୁଚାଇ କରି କଲା ପଲିଥିନ ଆଣିକରି ଆଜି ବାଟରେ ସ୍ତ୍ରୀ ଆଜି ଫୋନ କରିବ, ଏଠି ମୋ ଦେଖ ମା ବାଟରେ ବସିଛନ୍ତି, ଦେଖିବେ। ହଁ ନାଇଁ, ମୁଁ ଜାଣିକରି କଲା ପଲିଥିନରେ ଆଣୁଛି। ଲୁଚାଇ କରି ନେଇକରି ପକୁଡ଼ି, ଜିଲାପି, ସିଙ୍ଗଡ଼ା ସମସ୍ତ ଖାଉଛନ୍ତି। ଅମୃତ କି ଏଟା? ଆମର ବାପା ମା ମାନେ ଆମର ପାଇଁ ଲୋକର ଘରେ କିଏ କଣ ଦେଲେ ବାନ୍ଧି କରି ଲୁଚାଇ କରି ଆଣୁଥିଲେ। ମୁଢ଼ି କି କଣ ଲଡୁ କି ପିଠା ଟିକେ ଦେଲେ ନାଇଁ କି ଲୁଚାଇ ଆଣିକି ଟିକେ ଟିକେ ଦଉଥିଲେ। ଏବେ ଆମେ ଲୁଚାଇ କରି ଖାଉଛୁ। ମୁଁ ଖାଲି ଭାବୁଛି, ତିନି ଚାରିଟାକୁ ବେଗରେ ଅଲଜି କରି ମରିଗଲେ ଗଲେ, ବାକି ସବୁ ବୁଦ୍ଧି ଆସିବେ। କେମିତି ମରିଲେ ପୁଅ ବୁଆରେ? ନାଇଁ, ତାଙ୍କର ବାପା ମାକୁ ଲୁଚାଇ କରି ଖାଉଥିଲେ, ସିଙ୍ଗଡ଼ା ଲାଗିଗଲା। କେମିତି ମରିଗଲେ? ନାଇଁ, ପକୋଡ଼ା ଲାଗିଗଲା। କେମିତି ମରିଗଲେ? ନା ଜିଲାପି ଲାଗେ, ଜିଲାପି ବି ଲାଗଲା। ଯଦି ଏମିତି ନାଇଁ ହସୁଛୁ, ଲାଜ ନାଇଁ ପାଇଁ ହସୁଛୁ ଆମେ, ସତ ନା ନାଇଁ? ଦେଖନ୍ତୁ, ଆମର ବାପା ମାକୁ ନାହିଁ।
ପଚାରିବାଟା ନାହିଁ। ମରିଗଲେ ବାରେ ସେ ପ୍ରାର୍ଥନା ସଭା 3 ଦିନର ଧୁମଧାମରେ ସେତିକି ପଇସା ଖର୍ଚ୍ଚ କଲେ ମେଡିକାଲ ନେଇ ଭଲ କରି ଆଣିଥାନ୍ତି। ନାଇଁ ପଚାର, ପଚାର ପଚାର। ପ୍ରିୟ ଭାଇ ଭଉଣୀ ମାନେ, ଆତ୍ମା ନଥିବା ଲୋକ କଣ କହିହବ? ଆତ୍ମା ନାହିଁ, ଆତ୍ମା ନାହିଁ। ଜଣେ ଲୋକ ମଲା ଖ୍ରୀଷ୍ଟିଆନ କେମିତି ଜାଣିବେ? ଜଣେ ଲୋକର ଜୀବନରେ ଯୀଶୁ ନଥିବେ ତ ଜାଣିବେ he is dead Christian. ଆଉ ଦ୍ୱିତୀୟ ବିଷୟ, ଯଦି ପବିତ୍ର ଆତ୍ମା ନଥିବେ, ଚେକ୍ କରନ୍ତୁ ପବିତ୍ର ଆତ୍ମା ଅଛନ୍ତି। ପବିତ୍ର ଆତ୍ମା ଆସିଲେ ଜଣେ ପରଭାଷା, ଭାବବାଣୀ, ଆତ୍ମା ଚିହ୍ନିବ, ସେଇଟା ନାହିଁ। ପବିତ୍ର ଆତ୍ମା ଆସିଲେ ପ୍ରଥମରେ ପବିତ୍ର ହବ ସେ, ତାର ଆଖି ପବିତ୍ର ହବ, ତାର କଥାବାର୍ତ୍ତା ପବିତ୍ର ହବ, ତାର ବସବା, ତାର ଚାଲବା, ତାର ଦେଖବା ପବିତ୍ର ହବ, କାରଣ ସେ ପବିତ୍ର ଆତ୍ମା ଅଟନ୍ତି। ସେ ପବିତ୍ର କରିବେ। ମୁଁ ପରଭାଷା ଭାବବାଣୀ କହିବାଟା କର, ପରଭାଷା ଘଣ୍ଟା ଘଣ୍ଟା କହିଲେ କରିବ। ମୋ ନିଜର ଭାଷା ତ ମୋ ଶାଶୁକୁ କଥା ହଉନି, ମୋ ନିଜର ଭାଷାରେ ମୋ ଭଉଣୀକୁ କଥା ହଉନି। କି ଲଜ୍ଜାର କଥା, ମୋର ଭଉଣୀ ସାଙ୍ଗେ ମୁଇଁ କଥା ହଉନାହିଁ। ସ୍ୱର୍ଗରେ ଯିବି କଣ ବୋଲି କହିବ? ପ୍ରଭୁ, ମୋର ବଡ଼ ଭଉଣୀକୁ ପ୍ରଭୁ ପ୍ରଥମ ଲାଇନରେ ରଖ, ମତେ ଚତୁର୍ଥ ଲାଇନରେ, ତାକୁ ତଳ ସାଇ ରଖ ରାଜା, ମତେ ଉପର ସାଇ ରଖ, ତାକୁ ଗୁମା ପରା ରଖ ରାଜା, ମତେ ସେରଙ୍ଗ ପରା ଟିକେ ଅଲଗା ଅଲଗା ରଖ। ଯିବ କୋଉଠି ଯିବ? ପ୍ରିୟ ଭାଇ ଭଉଣୀ ମାନେ, ଜୀବନ ସଜାଡ଼, ଏ ଖୋଳକୁ ଛାଡ଼, ଏ ଉପର ଠାଉରିଆ ଜୀବନକୁ ଛାଡ଼, ଏ ଦେଖାଳିଆ ଜୀବନକୁ ଛାଡ଼, ଜୀବନକୁ ବଦଳାଅ, ବଦଳାଅ। ଯଦି ଆତ୍ମା ଥିବେ, ଆତ୍ମା, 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 ପବିତ୍ର ଆତ୍ମା ପବିତ୍ର କରିବେ ତାକୁ। ଯଦି ମୁଇଁ କ୍ଷମା କରିପାରୁନି, ମତେ କୋଉଠି ପ୍ରଭୁ କ୍ଷମା କରିବେ? କୋଉଠି କ୍ଷମା କରିବେ? ଥରେ ଗୋଟେ ଶାଶୁ ବୋହୂ ଝଗଡ଼ା ହେଇଯାଇଛନ୍ତି। ମୁଁ ଯାଇକରି ସେ ଶାଶୁକୁ ବୁଝାଉଛି, ବୟସ୍କ ଲୋକଟି ବୁଝିବ କାହିଁକି ବୋଲିକରି, ମା, ତୋର ବୋହୂକୁ କ୍ଷମା କରିଦଉନୁ ମା। କାହାକୁ? ଟିକେ କମ ଶୁଣିବ। କାହାକୁ? ନା ତମର ବୋହୂକୁ। ତାକୁ ସେ କାଲିଆ ମୁହିଁକୁ କ୍ଷମା କରିବି? ମରିଯିବି ବାବୁ, ମରିଯିବି, ତାକୁ ମୁଇଁ କ୍ଷମା କରିବି? ମୁଁ କହିଲି, ବାରେ ବୁଢ଼ୀ ତ ବଡ଼ ଚାନ୍ଦ ଅଛି। ତାପରେ ତାର ବୋହୂ ପାଖକୁ ଗଲି, ଦିଦି, ଆପଣଙ୍କ ଶାଶୁ କ୍ଷମା କଲା ପରେ ଦୁଶୁନାହାନ୍ତି, ଆପଣ ହେଲେ କ୍ଷମା କରିଦିଅନ୍ତୁ କହିଲି। ସେ କଣ ବୋଲି କହୁଛି? ଭାଇ, କୁକୁର ହଗଲାଟା ଦେଖିବି, ସେ ବୁଢ଼ୀର ମୁହଁକୁ ଦେଖିବି ନାହିଁ। ମୁଇଁ ଛାନିଆ ହେଇଗଲି। ବାରେ, ଆକୁ କୁକୁର ହଗଲାଟା ଜିଲାପି ପରା ଲାଗୁଛି କି ପକୁଡ଼ି ପରା ଲାଗୁଛି କି ବିରିୟାନୀ ପରା ଲାଗୁଛି କି ପିଜା କି ବର୍ଗର ପରା ଲାଗୁଛି, ଆଗେ କିସଟା ପରା ଲାଗୁଛି? ନାଇଁ, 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 ନାଇଁ। ଏ ଲାଜ ନହେଲା ଖ୍ରୀଷ୍ଟିଆନ ମାନେ ସବୁ ମଣ୍ଡଳୀରେ ଭର୍ତ୍ତି ହେଇଛନ୍ତି। ଏ ନିର୍ଲଜ୍ଜା ଖ୍ରୀଷ୍ଟିଆନ ମାନେ କାହାକୁ କ୍ଷମା ଦେବ ନାହିଁ, ପାପ ସ୍ୱୀକାର କରିବ ନାହିଁ, ପାପ କାମ କରିବ, କୁକର୍ମ କରିବ, ଚରିତ୍ର ଖରାପ କରିବ, ସବୁ ପାପ କରି ସ୍ୱର୍ଗ ଯିବ। ପବିତ୍ର ଆତ୍ମା କାହିଁକି ଅଛନ୍ତି? ପବିତ୍ର ଆତ୍ମା ଅଛନ୍ତି ଆପଣଙ୍କୁ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ କରିବା। ତାଙ୍କର କାମ ବେଶୀ କିଛି ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର ପ୍ରାୟ କାମ ସରିଲା। ପବିତ୍ର ଆତ୍ମା କଣ କରୁଛନ୍ତି? ଯେଉଁମାନେ ପରିବର୍ତ୍ତନ ହଉଛନ୍ତି ତାଙ୍କୁ ମୁଦ୍ରାଙ୍କ ଦଉଛନ୍ତି। ସେ ଏଫିସୀୟ 4 ପର୍ବ 30 ପଦ ସେ ଲେଖାଯାଉଛି। ଏଫିସୀୟ 4 ପର୍ବ 30 ପଦ।
ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର
ଆଉ ଈଶ୍ୱରଙ୍କର ଯୋଉ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ।
ତୁମେମାନେ ତାହାଙ୍କୁ ଦୁଃଖ ଦିଅ।
ହଁ, ପବିତ୍ର ଆତ୍ମା କଣ କରୁଛନ୍ତି? ପବିତ୍ର ଆତ୍ମା ଗୋଟିଏ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି। ସେ କଣ କରୁଛନ୍ତି? ସିଲ୍ ବାଡ଼ାଉଛନ୍ତି। ସିଲ୍। ଆପଣ ଦେଖିବେ, ଯେକୌଣସି ଡକୁମେଣ୍ଟ ହଉ, ତାର ସିଲ୍ଟା ଇମ୍ପୋର୍ଟାଣ୍ଟ। ସରକାରୀ ଡକୁମେଣ୍ଟ କଣଟା ଇମ୍ପୋର୍ଟାଣ୍ଟ? ସରକାରର ମୋହରଟା ଇମ୍ପୋର୍ଟାଣ୍ଟ। ତ ପବିତ୍ର ଆତ୍ମା କଣ କରୁଛନ୍ତି? ମୋହରାଙ୍କିତ କରୁଛନ୍ତି। ଆଜି ରାତ୍ର ମଧ୍ୟ ଆପଣଙ୍କ ପାଇଁ ସେଇଆ। ଯଦି ପାପକୁ ଛାଡ଼ିବେ, ମନ୍ଦତାକୁ ଛାଡ଼ିବେ, ଅଶୁଚି ଜୀବନକୁ ଛାଡ଼ିବେ, ଅସାଧୁ ଜୀବନକୁ ଛାଡ଼ିବେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ରାତ୍ରରେ ଆପଣଙ୍କୁ ପବିତ୍ର ଆତ୍ମା ମୋହରାଙ୍କିତ କରିବେ, ଗୋଟେ ସିଲ୍ ଦେବେ ଆଉ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ କରିବେ। ଆଜି ପ୍ରସ୍ତୁତ ଅଛନ୍ତି କି ଆପଣ ପାପ ଛାଡ଼ିବା ପାଇଁ? ଆମେ କଣ ଏଇଟା ବି କରିବି, ସେଟା ବି, ଏଇଟା ବି ଚଳବ, ସେଟା ବି, ସବୁ ଚଳବ, ଚଳବ, ଚଳବ। ଆମର ପିଲାମାନେ ମୋବାଇଲରେ ଏକା ସାଙ୍ଗେ ପାଞ୍ଚ ଲୋକ I love you ବୋଲି ଲେଖୁଥିବେ। ଏକା ସାଙ୍ଗେ I love you ଲେଖି ପାଞ୍ଚ ଲୋକ ଟିକ୍ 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 ଟିକ୍। ଏ ବାୟାଣୀ ମାନେ ମତେ ଏକା ଭଲ ପାଉଛି ବୋଲୁଥିବେ, କିଏ କାହାକୁ କହୁନଥିବେ। ପାଞ୍ଚଟା ସାଙ୍ଗକୁ ସେ I love you ଲେଖି ସେ ପିଲା ଚୁପ୍। ସକାଳେ ଆରି ଗୋଟେ ଟୋକିକୁ ବାଇକରେ ବସାଇକି ନେଉଥିବେ। ଏମାନେ କଣ ଭାବୁଛନ୍ତି? ତାର ଭଉଣୀ ହେଇଥିବ। ଭଉଣୀ ନାହିଁ, 6 ନମ୍ବରଟା ସେଟା।
6 ନମ୍ବରଟା। ତୁମେ ଯଦି ବାୟା ହେବାକୁ ରେଡି ଥିବ, ତମକୁ ବାୟା କରିବାକୁ ଲୋକ ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ଆମର ମ୍ୟାରେଜ ଫେସବୁକରେ ହେବ ନାହିଁ। ଆମର ଝିଅମାନେ ଶୁଣ ଟିକେ, ପୁରା ଟିପଟାପ ହେଇକରି ବାଲ ଟିକେ ଛାଡ଼ି।
ଏ
ହଁ, ପ୍ରିୟ ଭାଇ ଭଉଣୀ, ଦେଖିଛ? ପୁରା ଫଟୋ ଫେସବୁକରେ ଛାଡ଼ି ଥାଉଛନ୍ତି। ଆଉ କଣ ବୋଲି କହିଥାଉଛନ୍ତି? ଏଲୋ, ସକାଳ 8ଟାରେ ଛାଡ଼ି ସନ୍ଧ୍ୟା 4ଟା ବେଳେ 400 ଲୋକ ଲାଇକ୍ କଲେ। କେତେ ଲୋକ? କ୍ଲିକ୍ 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 click, 400 ଲୋକ ଲାଇକ୍। 400 ଲୋକ ଲାଇକ୍ କଲେନି। ଏବେ ଯାଏ ପ୍ରସ୍ତାବ ବିଷୟ ଗୋଟେ ଘରେ ଆସିନାହିଁ। ଏବେ ଯାଏ ପ୍ରସ୍ତାବ ମଧ୍ୟ, କାରଣ ଫେସବୁକ୍ ବାଲା ଖାଲି ଲାଇକ୍ କରିବେ, ପ୍ରସ୍ତାବ ଆଣିବେ ନାଇଁ। ଖ୍ରୀଷ୍ଟିଆନ ମ୍ୟାରେଜ ଫେସବୁକରେ ହେବ ନାହିଁ, ଶାଦି.କମ୍ରେ ହେବ ନାହିଁ। ଖ୍ରୀଷ୍ଟିଆନ ମ୍ୟାରେଜ ତାର ପ୍ରଭୁ ଦ୍ୱାରା ହେବ। ଯେତିକି ଯୁବାମାନେ ବସିଛ, ଚୁପ୍ ହେଇକରି ମୂଷା ପିଲା ପରା ବସିଛ, ବେଶୀ ଡିଆ ମାରବ ନାହିଁ। ଆକୁ ଦେଖି ତାକୁ ଦେଖି ନାଇଁ। ଆମର ହୃଦୟ କେମିତି ହେଇଛି ଯୁବାମାନେ? ଅଟୋ ରିକ୍ସା ପରା ହେଇଯାଇଛି। ଅଟୋରେ କେତେ ବସ୍ତା ଦେଖିଛ କେବେ? ଟିକେ ଦେଖ ପରା, 20-25 ଲୋକ ବାହାରୁଥିବେ। ଆରେ ଆଜିକାଲି ନୂଆ ଷ୍ଟାଇଲ, ପଛଆଡ଼େ ଅଟୋ ଆଡ଼େ ଡାଲା ଖୋଲିଦେବେ, ଲୋକମାନେ ବସିକରି ଗୋଡ଼ ହଲାଇ ହଲାଇ। ସେଠି ଆରେ ପାଞ୍ଚ ଲୋକ, ତାର ପଛରେ ପାଞ୍ଚ ଲୋକ, ସେ ଲାଇନରେ ପାଞ୍ଚ ଲୋକ, ସେ ଲାଇନରେ ପାଞ୍ଚ ଲୋକ, ଆଉ ସେ ଅଟୋ ବାଲା ସାଙ୍ଗରେ ପାଞ୍ଚ ଲୋକ ବସିଥାଉଛନ୍ତି। ଇଆଡ଼େ ଦୁଇ, ସିଆଡ଼େ ଦୁଇ। ବାରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କି ବିଚିତ୍ର, କି ବିଚିତ୍ର! ଦେଖନ୍ତୁ ଆପଣମାନଙ୍କ ହୃଦୟ କେମିତି ଥାଉଛି, ଅଟୋ ରିକ୍ସା ପରା। ଆପଣ ଅଟୋ ଚଲେଇବା, ଅଟୋ ବାଲା ଦେଖିଛନ୍ତି କେମିତି ବସିଥିବ? ଦେଖିଛନ୍ତି କେମିତି ବସିଥିବ?
ୱିକେଟ୍ ଗଲା ୟାର।
ଦେଖିଛନ୍ତି ଆପଣ? ଆମର ହୃଦୟ ବି ଅଟୋ ରିକ୍ସା ପରା ହେଇଯାଇଛି, ସତ କି ନାହିଁ? ପୁଅମାନେ କେମିତି? ବବିତା, କବିତା, ସଙ୍ଗୀତା, ସରିତା, ସୁସ୍ମିତା, ଯେତିକି ସବୁ ହୃଦୟରେ। ତାପରେ ଆସ ପ୍ରଭୁ ଆସ। ପ୍ରଭୁ କହିବେ, ତୋର ମୁହଁକୁ ଲାଜ ଲାଗୁନି? କୋଉଠି ଆସିବି ରେ ମୁଁ? କୋଉଠି ଆସିବି? ଝିଅମାନେ ମଧ୍ୟ ସରୋଜ, ମନୋଜ, ବସନ୍ତ, ହେମନ୍ତ, ଶରଦ, ସବୁ ଭର୍ତ୍ତି। ନାଇଁ, ଏ ହୃଦୟ କାହାର ପାଇଁ? ପ୍ରଭୁଙ୍କ ପାଇଁ। ଏଠି କିଏ ରୁହନ୍ତି? ପବିତ୍ର ଆତ୍ମା ରୁହନ୍ତି। ଯଦି ଆଜି ଆପଣ ଜୀବିତ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ ଯୀଶୁଙ୍କ କତିକି ଫେରି ଆସନ୍ତୁ। ଆଉ ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମାକୁ ଗ୍ରହଣ କରନ୍ତୁ। କାରଣ ପବିତ୍ର ଆତ୍ମା ଯଦି ଆସିବେ, ଆପଣ ଜୀବନ ପ୍ରାପ୍ତ ହେବେ, ଜୀବନ ପ୍ରାପ୍ତ ହେବେ। ଗୋଟେ ଲୋକ ମଲାଟା ବୋଲି କେମିତି ଜାଣିବେ? ପ୍ରଥମ ତୀମଥି 5 ପର୍ବ ତାର 6 ପଦ। ପ୍ରଥମ ତୀମଥି 5 ପର୍ବ।
ଭୋଗବିଳାସରେ ଆସକ୍ତ,
ଯେ ଭୋଗ ବିଳାସରେ ଆସକ୍ତ,
ସେ ଜୀବିତ ଥିଲେ ହେଁ ମୃତ।
ସେ ଜୀବିତ ଥିଲେ ହେ ମୃତ। ଏଠି କଣ ଲେଖାଯାଉଛି? କିଏ ମୃତ? ଯେ ଭୋଗ ବିଳାସରେ ଆସକ୍ତ। ଶୁଣ ଭାଇ ଭଉଣୀ ମାନେ, ଯୋଉମାନେ ଭଲ ଖାଇବା, ଭଲ ପିନ୍ଧିବା, ଭଲ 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 ଭଲ, they are dead Christian. ଖାଲି ଭୋଗ ବିଳାସରେ ଆସକ୍ତ। ଆମର ଘରେ ପାଞ୍ଚ ପ୍ରକାର ତରକାରୀ ନହେଲେ ଆମେ ଖାଇବୁ ନାହିଁ, ଆମର ଗଳାରେ ଉତରିବ ନାହିଁ। ହଁ, ଟିକେ ଗଳା ସଫା କର। ଆଗେ ତ ପଖାଳ ଭାତ ଉତରୁଥିଲା, ଡାଲି ଭାତ ଉତରୁଥିଲା, ଆସିଥିଲା କି ନାହିଁ? ହଉଥିଲା। ଆମର ଘରେ ତରକାରୀ ନଥିଲେ, ଏଲୋ ନାନୀ, ଟିକେ ତରକାରୀ କିସା ଦେବୁଲୋ ବୋଲି କହିବା ଦିନ ମଧ୍ୟ ଥିଲା। ଏବେ ପ୍ରଭୁ ଆଶୀର୍ବାଦ କଲାରୁ ଫୁଟାଣି। ଶୁଣନ୍ତୁ, ଯୋଉମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ ଅଟନ୍ତି, ମୃତ ଅଟନ୍ତି, ମୃତ। ଖାଲି ଭଲ ଖାଇବା ଚିନ୍ତା। ଭଉଣୀମାନେ ଖାଲି ରାନ୍ଧୁଥିବାର ଅଛି। ସ୍ୱାମୀମାନେ ଦେଖନ୍ତୁ କଣ ବୋଲି ପଚାରିବେ ସ୍ୱାମୀ, ହଇଲ, ଆଜି କଣଟା ରାନ୍ଧିବୁ? ଝିଅମାନେ, ଏମା, କଣଟା ରାନ୍ଧିବୁ ଗୋ? ପୁଅମାନେ, ଏମା, କଣ କରିବୁ? ଆମର ବୁଢ଼ା ବୁଢ଼ୀ ଶାଶୁ ବୋହୂମାନେ କିଛି ବୋଲି କହୁଛନ୍ତି, ଏ ମା, କଣଟା ରାନ୍ଧିବୁ ଗୋ? ଡାଲି ଟିକେ କର, ଆରି ସେ ଭଜା ଟିକେ କର, ଆଲୁ ଟିକେ ସିଝାଇ କରି ଚକଟି ଦେ, ଆରେ ବାଇଗଣକୁ ଟିକେ ଉଲ୍ଟା ପୁଲ୍ଟା କରିଦେ, ଆଉ ରାତି ସେ ଆମରଟା ଅଛି ପରା, ତାକୁ ଟିକେ ଭଲ କରି ଦେ, ଆଜି ଟିକେ ଖଟା ବନାଇ ଦେ ମା, ତୋର ହାତର ଖଟା ବେଶୀ ବଢିଆ ମା। ଆଜି ଟିକେ ସେ କିସ୍ତା କରବୁ କି ନାଇଁ ତୁଇ ଗୋଟେ ସେ ମାଛର କଣ୍ଟା ମନ କାଢି କରି ବନାଇ ତାବାରେ ଏମିତି କରବୁ କି ନାଇଁ, ସେଟା ବି ଟିକେ କରିଦେ ମା। କାଲିକେ ମରବ ବେ, ଗୋଡ଼ ଗୁଡି ବାଟେ ଗୋଟେ କବରଖାନାରେ ଅଛି, ତାକୁ ମିଲା ପାଞ୍ଚ ପ୍ରକାର।
ତରକାରୀ ଲୋଡ଼ା। ବାହାରେ ବାଇବଲ କଣ କହୁଛି? ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ମୃତ, ମୃତ। ଥରେ ଗୋଟେ ବୁଢ଼ୀ ମାକୁ ପଚାରିଲି, ହଇ ମା, ତୁମେ କେତେବେଳେ ସକାଳେ ପ୍ରାର୍ଥନା କରୁଛ? କୋଉଠି ବାବୁ, ଟାଇମ୍ ହେଲେ ତ ମୁଇଁ ପ୍ରାର୍ଥନା କରିବି। ମୁଁ ପଚାରିଲି, ହେ, ତମେ କଲେକ୍ଟର କି ଗଭର୍ଣ୍ଣର ବୋଇଲି। ହଁ, କଲେକ୍ଟର ଗଭର୍ଣ୍ଣର ଟାଇମ୍ ନାହିଁ, ମତେ ବି ଟାଇମ୍ ନାହିଁ। କଣ କରୁଛ ମା? ସକାଳୁ ଉଠୁ ଉଠୁ ଗୋବର ଫିଙ୍ଗବି। ପ୍ରଭୁଙ୍କ ଦୟାରେ 20ଟା ଗାଈ ଅଛି, ଗୋବର ଫିଙ୍ଗବି ବାବୁ। ତାପରେ ଛେଳି ମିଶା, ପ୍ରଭୁଙ୍କ ଦୟାରେ, ତମର ପ୍ରାର୍ଥନାରେ, ମୁଇଁ ପୁଣି କେବେ ପ୍ରାର୍ଥନା କରିଥିଲି, ତମର ପ୍ରାର୍ଥନାରେ ଛେଳି ଟିକେ ଅଛି ଆଜ୍ଞା, ସେ ଛେଳି ହଗଲାଟା ଫିଙ୍ଗବି। କୁକୁଡ଼ା ଟିକେ ରଖିଛୁ ଆଜ୍ଞା, ପ୍ରଭୁଙ୍କର ଦାସମାନେ ଆସିଲେ ବୋଲେ। ଏ ମୁସ୍କିଲ, ମୁଇଁ କେବେ ମିଶା ଗୋଟେ ଅଣ୍ଡା ମିଶା ଆମଲେଟ କରି ନାହିଁ, ସେ ପୁଣି କୁକୁଡ଼ା କାଟି କରି ଦେବ। ପ୍ରଭୁଙ୍କ ପାଇଁ କୁକୁଡ଼ା ରଖିଛି ଆଜ୍ଞା, କୁକୁଡ଼ା ହଗଲାଟା ଫିଙ୍ଗବି। ଦୁଇଟା ନାତି ଅଛନ୍ତି ଆଜ୍ଞା, ସେମାନେ ହଗଲେ ତାପରେ ଫିଙ୍ଗବି। ମୋର ବହୁତ କାମ କରୁଛି ଆଜ୍ଞା, ବେଶୀ ବ୍ୟସ୍ତ। ମୁଁ କହିଲି, କି କାମ? ଅଙ୍ଗନବାଡ଼ି। ତାର ବୋଉ ଅଙ୍ଗନବାଡ଼ି ଯେ ଅଙ୍ଗନବାଡ଼ି କାମ କରୁଛି ବୋଲି ତା ଶାଶୁ ପାଖେ କାମ କରୁଛି। ଭାବି ଦେଖ, ମୋର ତ ବିପି ବଢିଗଲା। ହଇ ମା, ସକାଳୁ ଉଠିଲେ ଗାଈ ହଗଲାଟା ଫିଙ୍ଗବ, ଛେଳି ହଗଲାଟା ଫିଙ୍ଗବ, କୁକୁଡ଼ା ହଗଲାଟା ଫିଙ୍ଗବ, ଦୁଇଟା ନାତି ହଗଲାଟା ଫିଙ୍ଗବ। ତମେ ଖାଲି ହଗଲାକୁ ଫିଙ୍ଗବାକୁ ଜନ୍ମ ହେଇଛ? ତୁମେ କଣ ପାଇଁ ଜନ୍ମ ହେଇଛ? ଏ ସ୍ୱାମୀ ମାନେ କିଛି ନାହିଁ, ସକାଳୁ ଉଠୁ ଉଠୁ ଗାଡି ଷ୍ଟାର୍ଟ କରି ଅଫିସ, ଅଫିସ। କେତେ ଚା ପିଇବାକୁ, ଘରେ ଚା ପିଇଲେ ହେବ ନାହିଁ, ଛକରେ ଆସି ଗାଡି ରଖି ଚା ପିଇବେ। ବେଶୀ ଚା ପିଅ ନାହିଁ, ସ୍ୱର୍ଗକୁ ଯାଇପାରିବ ନାହିଁ। ସେଠି ଯୋଉ ପରଚର୍ଚ୍ଚା କରୁଛ, ଯୋଉ ଖଟି କରୁଛ, ଧରି ଖାଇବ ତମେ। ପ୍ରଭୁଙ୍କ ଦାସ ମାନଙ୍କ ଚର୍ଚ୍ଚା, ଆର ଚର୍ଚ୍ଚା, ତାର ଚର୍ଚ୍ଚା, ତାର ଚର୍ଚ୍ଚା କରୁଛ କି ନାହିଁ? ହଁ, ଚା ପିଅ, ନହେଲେ ଚା ଛାଡ଼। ଘରେ ଘରେ ସାବଧାନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ଖାଲି ଖାଇବା ପାଇଁ। ଦେଖନ୍ତୁ, ଆପଣ ବାହାଘର ଭୋଜିରେ କେବେ ଯାଇଛନ୍ତି? ଯାଇଛନ୍ତି, ଯାଇଛନ୍ତି। କେମିତି ଖାଉଛନ୍ତି ଲୋକମାନେ? ଜୀବନରେ ଶେଷ ଥର ଖାଇଲା ପରେ, ସତ ନା? ପୁରା ଥାଳି ଭର୍ତ୍ତି ମାଗି ଦେଇଥିବେ, ଇଆଡ଼େ ଶାଢ଼ୀ ଖସି ଯାଉଥିବ, ତାକୁ କେମିତି ଧରିବେ? ଇଆଡ଼େ ଧରିବେ। ଦେଖିଛନ୍ତି ଭାଇମାନେ? ଏ ସ୍ତ୍ରୀ ଝାମେଲା କରିବ, ପିଲାକୁ ଧରା ବୋଲେ ଉଲ୍ଟି ଦେ ସେମାନେ ଆଡ଼େ। ଆଜି କେତେ ତ ଦୂରକୁ ଯିବେ ନାହିଁ, ଇଟି ବଣ୍ଟା ହଉଥିବ, ଇଟି ଆଡ଼େ କଦି ଚେଣ୍ଡି ଆଜି ଚଲାଇଥିବେ ସେମାନେ, ଦୂରକୁ ଯିବେ ନାହିଁ ସେମାନେ। ଆହୁରି କେବେ କ୍ଷୀରି କେମିତି ଖାଇବେ ଦେଖିଛନ୍ତି? କ୍ଷୀରି ପାଇଁ ଗୋଟେ ସାନ ସ୍ପୁନ ଦେଇଥିବେ କି ନାହିଁ? ସେ ସ୍ପୁନରେ କିଏ ଖାଇବାଟା ମୁଁ ଦେଖିବି ନାହିଁ। ଆଗେ ସେ ସ୍ପୁନକୁ କାଢି ଫିଙ୍ଗିବେ, ତାପରେ ଆରି ଗୋଟେ, ଆରି ଗୋଟେ, ତାପରେ ଆରି ଗୋଟେ। ଖାଇଦେ ଆସିକରି, ପ୍ରଭୁ, ମୋର ଡାଇବେଟିସ୍ ଅଛି ରାଜା, ଏବେ ମନେ ପଡ଼ିଲା ମତେ ଡାଇବେଟିସ୍ ଅଛି। ପ୍ରଭୁ, ମତେ ଡାଇବେଟିସ୍ ଅଛି ରାଜା, ତୁମେ ଆଗ ସମ୍ଭାଳ ବେ ରାଜା। ବିଚିତ୍ର। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ଖାଉଛୁ? କାହିଁକି ବାଇବଲ ଗୋଟେ କଥା କହୁଛି, ଯୀଶୁଙ୍କର ଆଗମନର ଲକ୍ଷଣ ହଉଛି ଭୋଜନ ପାନ। ତେଣୁ ଯୋଉ ଲୋକ ଭୋଜନ ପାନରେ ଲିପ୍ତ ଅଟେ, ସେ ଜୀବିତ ଥିଲେ ମଧ୍ୟ ମୃତ ଅଟେ। ଥରେ ଗୋଟେ ଭୋଜି ଏମିତି ହେଇଛି, ମିଟିଂଟା ମଟନ କରିଦେଇଛନ୍ତି, ମଟନ କରିଛନ୍ତି, ଭଲରେ ସିଝି ନାହିଁ। ମଟନ କୋଉଠି ଛାଡ଼ିବ? ଏ ଲୋକ ଏମିତି କରିଦେଉଛନ୍ତି, ଛିଡୁ ନାହିଁ। ତାପରେ ତ ଧରିଲା ଏମିତି ଝିକିଲା ବେଳକୁ ଝିକି କରି ଏଟା ଦେବ କହୁଣିକୁ ବାଜିଲା। ତାର କହୁଣିକୁ ବାଜିଲା, ତା ଦୁଇଟା ଦାନ୍ତ ସାମ୍ନାରେ ଏକା ପଡ଼ିଗଲା। ତାର ଆର ଭୋଜି ଖିଆ, ତାର ଭୋଜି ଖିଆ ସରିଲା। ନାଇଁ, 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 ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଆସକ୍ତ, ଆସକ୍ତ, ଭୋଜନ ପାନରେ ଆସକ୍ତ। ଆପଣ ଏତେ ବଢିଆ ଖାଉଛନ୍ତି, ସକାଳେ ଯାଉଛନ୍ତି କି ନାହିଁ? ମନେ ଟିକେ ଦେଖ, ଯାଉଛନ୍ତି କି ନାହିଁ? ଦେଖ, ଏଇ ପେଟଟା ମତେ 50 ବର୍ଷ ହେଲାଣି, କେତେ ବସ୍ତା ଚାଉଳ ଖାଇଥିବି? ଆପଣଙ୍କ ପେଟକୁ ଛୁଇଁ ଦେଖ, କେଡ଼େଟା ଅଛି। ଏତେ 50 ବର୍ଷ ହେଲା, କେତେ ଚାଉଳ ଖାଇଲେ, କେତେ କୁକୁଡ଼ା ଖାଇଲେ, କେତେ ଛେଳି ଖାଇଲେ, କେତେ ଆମଟା, କେତେ ତମଟା, କେତେ ଅଣ୍ଡା, କେତେ ଆଳୁ, କେତେ ଚିଙ୍ଗଡ଼ି, କେତେ ଶୁଖୁଆ, କେତେ କଣ କେତେ କଣ ଖାଇଲୁ, କୁଆଡ଼େ ଗଲା? ଗଲା। ସକାଳେ ଯିବାକୁ ବାଧ୍ୟ, ଯିବ କି ନାହିଁ? ଯିବ ନାହିଁ। ଆମର ବୋଉ ଭଲ କରି ରାନ୍ଧିଥିଲା ଦେଶୀ ଚିକେନ, 2 ଦିନ ଥାଉ ବାପା। ଆପଣ ଆପଣ 2 ଦିନ ରଖିପାରିବେ, ଆପଣଙ୍କ ପାଖରେ କିଏ ରହିପାରିବ? ରହିପାରିବ କି ନାଇଁ? ସେ ଚିମନି ଆଡ଼େ ଯୋଉ ଧୂଆଁ ବାହାରିବ, ମୁଣ୍ଡ ଖରାପ ହେଇଯିବ। ଯଦି ଆପଣ ଗୋଟେ 5 ଦିନ ଯାଏ ଗଲେ ନାହିଁ ବୋଲେ ମେଡିକାଲ ନେବା ପାଇଁ ପଡ଼ିବ। ଆମର ଶାଶୁକୁ ହେଉନାହିଁ ଆଜ୍ଞା, 5 ଦିନ ହେଲାନି। ଆମ ସ୍ୱାମୀ ଯାଉନାହିଁ ଆଜ୍ଞା, ମୋ ଟୋକିକୁ କିସ୍ ହେଲା ହେଲେ ଯାଉନାହିଁ 5 ଦିନ ବୋଲି। କାହିଁକି? ଖାଇ ଖାଇ ମରନ୍ତୁ ନାହିଁ। ଆପଣ ଖାଇବା ପାଇଁ ବଞ୍ଚୁଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି, ଆପଣ ଦେଖନ୍ତୁ। କାରଣ ବାଇବଲ କଣ କହୁଛି? ଯେଉଁମାନେ ଭୋଜନ ପାନରେ ଲିପ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ, ମୃତ। ତ ମିଟିଂରେ ଯାଇଥିଲି, ଜଣକୁ ପଚାରିଲି, କାଲି କଣ ପାଇଁ ଆଇଲ ନାହିଁ ବୋଲା। କାଲି ଡାଲି ହେଇଥିଲା ଆଜ୍ଞା ବୋଲଛି, ଆଜି ଚିକେନ ହେଇଛି ବୋଲେ। ତାର ପୁରା ଡାଟା କଲେକ୍ଟ କରିଦେଇଛି, ଆଜି କିସଟା ହେବ। କୋଉ ସମିତ୍ରକୁ ଭଉଣୀକୁ ପଚାରି ଦେଇଥିବ, ହଇଲ ଆଜି କିସଟା? ଆଜି ପ୍ଲେନ୍ ଡାଲି ନନା, ଆଜି କାଲିକୁ ସକାଳେ କାଲିକି ଡାଲି ଆରି ଭଜା, ଆଜି ଲାଷ୍ଟ ଦିନ କିସଟା? ଲାଷ୍ଟ ଦିନ ହେବ କାହିଁକି?
ଚିକେନ।
ସେ ଭାରି ସବୁ ତ ଖାଦ୍ୟ ମନ୍ତ୍ରୀ ମାନେ, କାହାକୁ ଖାଇବାକୁ ଇଚ୍ଛା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ନେକ୍ସଟ ଟାଇମ୍ ମିଟିଂ କରିବା, ସବୁଦିନ ମଟନ କରିବା, ସବୁ ଲୋକ ମିଶିକରି କରିବା, ଆଣବା, ଭଲ କରି ଖାଇବା, ଭଲ କରି ବାକ୍ୟ ଶୁଣିବା। ଖାଇ ଖାଇ ମରବା ନାହିଁ ଆମେ, କାରଣ ଖାଇବାଟା ଆମର ଲକ୍ଷ୍ୟ ନାହିଁ, ଆମର ଉଦ୍ଦେଶ୍ୟ ଖାଇବାଟା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି? ଯେଉଁମାନେ ଭୋଜନ ପାନରେ ଲିପ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ। ଆଜି କାହିଁକି କହୁଛି, ଏ ମୃତମାନଙ୍କ ମଧ୍ୟରୁ ବାହାରି ନ ଆସିଲେ ଆପଣ ଆଲୋକ ପ୍ରାପ୍ତ ହେଇପାରିବେ ନାହିଁ। ମୃତ କିଏ ଟିକେ ଦେଖିବା ଟିକେ। ଲୂକ ତାର 15 ପର୍ବ 32 ପଦ। ଲୂକ 15 ପର୍ବ 32 ପଦ।
କିନ୍ତୁ ଏହି ଯେ ତୋହର କିନ୍ତୁ
କିନ୍ତୁ ଏଇ ଯେ ତୋର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା, ସେ ହେତୁରୁ ଉତ୍ସବ ଆନନ୍ଦ କରିବାର ଉଚିତ ଥିଲା।
ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା, ସେହି ହେତୁରୁ ଉତ୍ସବ ଆନନ୍ଦ କରିବା ଉଚିତ ଥିଲା।
କଣ କହୁଛନ୍ତି? ଏଇ ଯେ ତୋର ଭାଇଟି କଣ ହେଇଥିଲା? ମରି ଯାଇଥିଲା। କୋଉଠି ମରି ଯାଇଥିଲା? କୋଉଠି ମରିଥିଲା? ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଯେଉଁମାନେ ବାପାଙ୍କର ସମ୍ପତ୍ତି ନେଇକରି କଦାଚାର ଉଡ଼ାନ୍ତି, ବାପାର ସମ୍ପତ୍ତି ନେଇକରି ଜଗତରେ ଘୁରି ବୁଲନ୍ତି, ପାପରେ ଲିପ୍ତ ଥାନ୍ତି, ବାପାଙ୍କ ସହଭାଗିତାରେ ପଳାନ୍ତି, ସେମାନେ ମୃତ ଖ୍ରୀଷ୍ଟିଆନ ମାନେ ସେମାନେ। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଆମକୁ ଚାକିରି ଦେଇଛନ୍ତି, ପ୍ରଭୁ ଆମକୁ ବ୍ୟବସାୟ ଦେଇଛନ୍ତି, ପ୍ରଭୁ ଆମକୁ ଘର ଦେଇଛନ୍ତି, ପ୍ରଭୁ ଆମକୁ ବିଜନେସ ଦେଇଛନ୍ତି। ଏସବୁ ପାଇକରି ଆମେ ପ୍ରଭୁକୁ ଛାଡ଼ି ଯଦି ଜଗତ ପଥରେ ବୁଲୁଛୁ, ଆମେ ମୃତ ଖ୍ରୀଷ୍ଟିଆନ। ବାପା ଆଶୀର୍ବାଦ କରନ୍ତି, କିନ୍ତୁ ବାପାଙ୍କର ଆଶୀର୍ବାଦ ନେଇକରି ଯେଉଁମାନେ ଜଗତରେ ବୁଲୁଛନ୍ତି, ସେମାନେ ମୃତ ଖ୍ରୀଷ୍ଟିଆନ। ବାପା ତ ଆଶୀର୍ବାଦ କରିବେ, ବାପା ଅଟକାଉନାହାନ୍ତି। ଏ ପିଲାକୁ ବୁଦ୍ଧି ଥିବା କଥା, ମୋର ବାପାଙ୍କ ଦ୍ୱାରା ମୁଁ ଏଇଟା ପାଇଛି, ମୋର ବାପା ମତେ ଚାକିରି ଦେଇଛନ୍ତି, ମୋର ବାପା ମତେ ପ୍ରମୋସନ ଦେଇଛନ୍ତି, ମୋର ବାପା ମତେ ଘର ଦେଇଛନ୍ତି, ମୋର ବାପା ମତେ ସୁନା ଦେଇଛନ୍ତି, ମୋର ବାପା ମତେ ଜମି ଦେଇଛନ୍ତି, ମୋର ବାପା ମତେ ଆଶୀର୍ବାଦ କରିଛନ୍ତି, ମୋର ବାପାଙ୍କୁ ମୁଁ ଛାଡ଼ିକରି ଯିବି ନାହିଁ ବୋଲିବା କଥା। କିନ୍ତୁ ଆଜିର ଖ୍ରୀଷ୍ଟିଆନ ବାପାକୁ ଛାଡ଼ିକି ପଳାଉଛି। ଆମର ପିଲାମାନେ ଚାକିରି ପାଇଲେ ପ୍ରାର୍ଥନା ଆସୁନାହାନ୍ତି, ବ୍ୟବସାୟ କଲେ ପ୍ରାର୍ଥନା ଆସୁନାହାନ୍ତି, ଘର ବନାଇଲେ ପ୍ରାର୍ଥନା ଆସୁନାହାନ୍ତି। ଆଗେ କୁଡ଼ିଆ ଘର ଥିଲା, ତାଲା ପକାଇ ପଳେଇ ଆସୁଥିଲେ। ଏବେ ଭଲ ଘର ହେଲା, ନାଇଁ ଆଜ୍ଞା, ଘର ଛାଡ଼ି ଆସି ହେବ ନାହିଁ। ହଁ, ଆଗ ଡାଲି ଭାତ ଥିଲା, ରାନ୍ଧି ଦେଇ ପଳେଇ ଆସିଥିଲା, ନାଇଁ ଆଜ୍ଞା, ରାନ୍ଧବାର ଅଛି ତ ପ୍ରାର୍ଥନା ଆସି ହେବ ନାହିଁ। ପିଲା ଛୁଆ ନଥିଲା, ପଳେଇ ଆସିଥିଲା, ଏବେ ପିଲା ଗୋଟେ ହେଇଗଲା, ନାଇଁ ଆଜ୍ଞା, ପିଲା କାନ୍ଦବ। ପିଲା ନ କାନ୍ଦିଲେ କାଇଁ ତମେ କାନ୍ଦବ? କାନ୍ଦବ ସେ, ହଗବ ସେ, ମୁତବ ସେ, ସେ ଜାଣି ନାହିଁ। ସେ ତ ହଗିସ୍ ଆସିଛି କି ନାହିଁ? ହଗିସ୍ ପିନ୍ଧାଇ ଦେଲେ ଚିଡ଼ିଗଲା। ହଗିସ୍ ନାହିଁ କି ମୁତିସ୍ ନାହିଁ, ତାକୁ ପିନ୍ଧାଇ ଦିଅ, ଚୁପ୍ କରି ବସେଇ ଦିଅ। ଘରେ ଗଲେ ବ୍ୟାଗରେ ଫିଙ୍ଗି ଦେଇ ପଳାଅ, ସରିଲା, ଚିଡ଼ିଗଲା। ସାନଟି ବେଳରୁ ପିଲାମାନଙ୍କୁ ପ୍ରଭୁଙ୍କ ଘରେ ଆଣିବାଟା ଶିଖନ୍ତୁ, ତେବେ ସେମାନେ ପ୍ରଭୁରେ ବଢ଼ିବେ। ଆଣନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୃତ କିଏ? ଯୋଉ ଲୋକ ବାପାର ସମ୍ପତ୍ତି ନେଇ କଦାଚାର ଉଡ଼େଇ ଦଉଛି, ସେ ମୃତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲା ପରେ, ପ୍ରଭୁ ଆପଣଙ୍କୁ ଜ୍ଞାନ ଦେଲା ପରେ, ପ୍ରଭୁ ଆପଣଙ୍କୁ ଧନ ଦେଲା ପରେ, ପ୍ରଭୁ ଆପଣଙ୍କୁ ପ୍ରତିଷ୍ଠା ଦେଲା ପରେ, ପ୍ରଭୁ ଆପଣଙ୍କୁ ଅଭିଷେକ କଲା ପରେ, ପ୍ରଭୁ ଆପଣଙ୍କୁ ସମସ୍ତ ଯାବତୀୟ ବିଷୟ ଦେଲା ପରେ, ଆପଣ ପ୍ରଭୁଙ୍କ ପାଇଁ ବ୍ୟବହାର କରୁଛନ୍ତି ନା ଜଗତରେ ବୁଲୁଛନ୍ତି? ଯଦି ଏସବୁ ନେଇ ଜଗତରେ ଦଣ୍ଡାଣ୍ଡି ବୁଲୁଛନ୍ତି, ବାପାଙ୍କ ସହଭାଗିତା ଦୂରକୁ ପଳାଇଛନ୍ତି, ଆପଣ ମୃତ ଖ୍ରୀଷ୍ଟିଆନ ଅଟନ୍ତି। ଆଜି କଣ କରିପାରିବେ? ସେ ଚେତନା ପାଇଲା, ସୁନ୍ଦର ଲେଖାଯାଉଛି, ସେ ଚେତନା ପାଇଲା ଆଉ ଫେରି ଆସିଲା। ଆପଣ ବି ଫେରି ଆସିପାରିବେ। ଆଜି ବାପାଙ୍କ କତିକି ଆସିପାରିବେ ଆଉ କହିପାରିବେ, ପ୍ରଭୁ, ମୁଁ ଫେରି ଆସିଲି। ବାପା ଗ୍ରହଣ କରିବାକୁ ରେଡି ଅଛନ୍ତି।
ବଡ଼ ଭାଇ ରେଡି ନାହିଁ, ମଣ୍ଡଳୀର ନେତାମାନେ ରେଡି ନୁହନ୍ତି। ତାକୁ ଆଜି ମଣ୍ଡଳୀରେ ପୁରାଉ ନାହିଁ ଆଜ୍ଞା, ତାକୁ ପୋଷାଉ ନାହିଁ। ସେ ବ୍ୟଭିଚାର କରୁଥିଲା, ଜୁଆ ଖେଳୁଥିଲା, ପୋଷାଉ ନାହିଁ। ବାପା ରେଡି ଅଛନ୍ତି, ମୁଇଁ ରେଡି ଅଛି, ଚାଲ। ଆଜି ସୁଯୋଗ ଅଛି, ବାପାଙ୍କ ଘରକୁ ଆପଣ ଆସିପାରିବେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ମୃତ ଖ୍ରୀଷ୍ଟିଆନ। କୋଉ ଲୋକ ମୃତ ଖ୍ରୀଷ୍ଟିଆନ? ଯାହାର ଜୀବନରେ ଯୀଶୁ ନାହାନ୍ତି, ତା ଜୀବନରେ ଜୀବନ ନାହିଁ। ଯାହା ଜୀବନରେ ପବିତ୍ର ଆତ୍ମା ନାହାନ୍ତି, ସେ ମୃତ ଅଟେ। ଆତ୍ମା ନଥିଲେ ମୃତ ଅଟେ। ମୃତ କିଏ ଅଟେ? ଯେ ଭଲରେ ଖାଉଛି, ପିଉଛି, ଭୋଗବିଳାସ ଆସକ୍ତ, ସେ ମୃତ ଅଟେ। ମୃତ କିଏ ଅଟେ? ପ୍ରଭୁ ଯାହାକୁ ଆଶୀର୍ବାଦ କରିଛନ୍ତି, ସବୁ ଆଶୀର୍ବାଦ ଧରିକରି ଜଗତରେ ବୁଲୁଛି, ପ୍ରଭୁଙ୍କ ଘରକୁ ପାଶୋରି ଦେଇଛି। ପ୍ରାର୍ଥନା ଇଚ୍ଛା ଲାଗୁନାହିଁ, ବାଇବଲ ଇଚ୍ଛା ଲାଗୁନାହିଁ, ଚର୍ଚ୍ଚ ଇଚ୍ଛା ଲାଗୁନାହିଁ, ମିଟିଂ ମଧ୍ୟ ଇଚ୍ଛା ଲାଗୁନାହିଁ। କେତେ ସ୍ୱାମୀ ମାନେ କଣ କହିବେ? ତୁଇ ଯା, ମୁଇଁ ଯିବି ନାହିଁ, ଛାଡ଼ି ଦିଅ ମୋ। ହଉ ହେଲେ ଛାଡ଼ିଦେବି। ଆଣିକରି ଏଠି ଛାଡ଼ି କରି ଯାଇଛନ୍ତି, ମୋତେ ବସିନା ସରିଲେ ବୋଲେ ମିସ୍ କଲ୍ କରିବୁ, ମୋତେ ତ ନେବା ପାଇଁ ଆସିବି। ତାଙ୍କୁ ଚାକିରି ବଡ଼, ବ୍ୟବସାୟ ବଡ଼, ପ୍ରଭୁ ତାଙ୍କ ପାଇଁ ବଡ଼ ନୁହଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଯେଉଁମାନେ ଆଜି ପ୍ରାର୍ଥନା ସହିତ ଆସିଛନ୍ତି, ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଯୀଶୁ ଯେତେବେଳେ ଆସିବେ, ଆପଣଙ୍କୁ ଗୌରବରେ ସେ ଗ୍ରହଣ କରିବେ। ତାରି ପୂର୍ବରୁ ଗୋଟେ ସୁଯୋଗ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ତା ପୂର୍ବରୁ ଅପୂର୍ବ ସୁଯୋଗ ଅଛି। ଆପଣ ଚେତନା ପାଇବେ ଆଉ ପ୍ରଭୁଙ୍କ କତିକି ବାହୁଡ଼ି ଯିବେ, କହିବେ, ଲର୍ଡ, ମୁଁ ଫେରି ଆସୁଛି, ପ୍ରଭୁ, ମୁଁ ଆପଣଙ୍କ କତିକି ଫେରି ଆସୁଛି, ମୋତେ ଦୟାରେ ଗ୍ରହଣ କର। ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ମୃତ ଖ୍ରୀଷ୍ଟିଆନ କିଏ? ଲୂକ 23 ପର୍ବ 27 28। ଲୂକ 23 27 28।
ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ
ସରି, ମାଥିଉ 23 ପର୍ବ ପଢନ୍ତୁ। ସରି, ମାଥିଉ 23 27 28।
ହାୟ ଦଣ୍ଡର ପାତ୍ର, କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ
ହାୟ ଦଣ୍ଡର ପାତ୍ର, କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମେମାନେ ତୁମେମାନେ ଶୁକ୍ଳୀକୃତ ତମେ କେମିତି ସମାଧି?
ସମାଧି ସ୍ୱରୂପ।
ତମେ ଚୂନ ଦେଇଥିବା ସମାଧି ସବୁ, ଶୁକ୍ଳୀକୃତ ସମାଧି ସବୁ। ହଁ।
ତାହା ବାହାରେ ସୁନ୍ଦର,
ତା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କର ଅସ୍ଥି ଓ ସର୍ବ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ
ସେଇ ପ୍ରକାରେ ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ସମ୍ମୁଖରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ କିଏ? ଯେ ବାହାରେ ଭଲ ଦିଶୁଛି, ଭିତରେ ଅଶୁଚିତାରେ ପରିପୂର୍ଣ୍ଣ। ଆମର ଭଳିଆ ଲୋକ, ଆମେ ବାହାରେ ବଢିଆ ଦେଖାଯାଉଛୁ, ବଢିଆ ଗୀତ ଗାଉଛୁ, ବଢିଆ ପ୍ରାର୍ଥନା କରୁଛୁ, ବଢିଆ ବଢିଆ ସବୁ ବଢିଆ, କିନ୍ତୁ ଭିତରେ କେମିତି ଅଛି? ଯାହାର ବାହାରେ ସୁନ୍ଦର ଦେଖାଯାଉଛି, ଭିତରେ ଠିକ ନାହିଁ, ସେ ଶୁକ୍ଳୀକୃତ ସମାଧି ସ୍ୱରୂପ, ସେ ମୃତ ଅଟେ। ବାହାରେ ସୁନ୍ଦର, ଆମେ ସବୁ ବାହାରେ ସୁନ୍ଦର ଦେଖାଯାଉଛୁ, ଚର୍ଚ୍ଚ ଆସୁଛୁ, ଗୀତ ଗାଉଛୁ, ଆରାଧନା କରୁଛୁ। ଏଇଠୁ ଗଲା ପରେ କଣ କରୁଛୁ? ଏଇଠୁ ଗଲା ପରେ ଆପଣ କଣ କରନ୍ତି? ଚର୍ଚ୍ଚରେ ତ ବଢିଆ ଅଛନ୍ତି, ଗୀତ ଗାଉଛନ୍ତି, ନାଚ କରୁଛନ୍ତି, ଆରାଧନା କରୁଛନ୍ତି, ଏଇଠୁ ଗଲା ପରେ କଣ କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦୁଇ ପ୍ରକାର ଜୀବନ କାଟୁଛନ୍ତି, ପ୍ରାର୍ଥନା ଆରାଧନା କରୁଛନ୍ତି, କିନ୍ତୁ ଭିତରେ ଅଶୁଚିତା ଅଛି, ଆପଣ ଶୁକ୍ଳୀକୃତ ସମାଧି ଅଟନ୍ତି, ଆପଣ ମୃତ ଅଟନ୍ତି। ସେଇଥିପାଇଁ ଯୀଶୁ ସେଦିନ କଣ ବୋଲି କହୁଛନ୍ତି? ଲୂକ 9 ପର୍ବ 59 60। ଲୂକ 9 ପର୍ବ 59 60। ହଁ।
ସେ ଆଉ ଜଣକୁ କହିଲେ, ମୋହର ଅନୁଗମନ କର।
ପୁଣି ସେ ଆଉ ଜଣକୁ କହିଲେ, ମୋହର ଅନୁଗମନ କର।
କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ
କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ।
ମୋତେ ଅନୁମତି ଦିଅନ୍ତୁ। ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ
ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତମାନଙ୍କୁ ସମାଧି ଦେବା ପାଇଁ ଛାଡ଼ି ଦିଅ।
ସମାଧି ଦେବା ପାଇଁ କିନ୍ତୁ ତୁମ୍ଭେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର।
ବାସ୍ ବାସ୍ ବାସ୍। ଏଠି ଯୀଶୁ ସେଦିନ କହିଲେ ଯେ ମଲା ଲୋକମାନେ ମଲା ଲୋକମାନଙ୍କୁ ସମାଧି। ଆମେ ଭାବୁଥିଲୁ ଏ ମଲା ଲୋକମାନେ ମଲା ଲୋକ କେତେ ସମାଧି। ଏବେ ସବୁ ପଏଣ୍ଟ ଦେଖିଲା ଜଣା ପଡୁଛି, ମଲା ଲୋକ କିଏ? ଯାର ଜୀବନରେ ଯୀଶୁ ନାହିଁ, ସେ ମଲା ଲୋକ, ଜୀବନ ତ ନାହିଁ। ମଲା ଲୋକ କିଏ? ଯାହା ଜୀବନରେ ପବିତ୍ର ଆତ୍ମା ନାହାନ୍ତି, ସେ ମଲା ଲୋକ। ମଲା ଲୋକ କିଏ? ଯେ ଭୋଜନ ପାନ ଲିପ୍ତ, କିନ୍ତୁ ବାସ୍ତବରେ ଭିତରେ ମୃତ, ସେ ମଲା ଲୋକ। ମଲା ଲୋକ କିଏ? ଯେ ବାପାଙ୍କର ସହଭାଗିତା ଛାଡ଼ି କରି ବ୍ୟବସାୟ ବାଣିଜ୍ୟ କରି ବୁଲୁଛି, ଚାକିରି କରି ବୁଲୁଛି, ଧନ କମାଇ ବୁଲୁଛି ଓ ବ୍ୟବସାୟରେ ମାତିଛି, ବାପାଙ୍କ ଘରକୁ ଆସିବା ପାଇଁ ମନ ନାହିଁ, ସେ ବାହାରେ ବାହାରେ ବୁଲୁଛି, କଦାଚାରର ଜୀବନ କାଟୁଛି, ସେ ମୃତ ଲୋକ ଅଟେ।
ମୃତ ଲୋକ କିଏ ପ୍ରିୟ ଭାଇ ଭଉଣୀମାନେ? ବାହାରେ ସୁନ୍ଦର ଦେଖାଯାଉଛି ଆଉ ଭିତରେ ନାନା ପ୍ରକାର ପାପ, ସେ ପ୍ରକାର ଲୋକ ମୃତ। ସେଥିପାଇଁ ଯୀଶୁ କହିଲେ, ଏମିତି ଲୋକ ତମର ଗାଁରେ, ତମ ମଣ୍ଡଳୀରେ ଗଦା ଲୋକ ମିଳିବେ, ସେମାନେ ମଲା ଲୋକମାନେ କବର ଦିଅନ୍ତୁ। ଯାହା ଜୀବନରେ ଯୀଶୁ ନାହିଁ, ସେ ଯୀଶୁ ନ ଥିବା ଲୋକ କବର ଦିଅନ୍ତୁ, ତୁମେ ଆସି ମୋର ଅନୁଗମନ କର। ଆଜି ବାଇବଲର ପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ଯଦି ମୃତମାନଙ୍କ ମଧ୍ୟରୁ ଉଠିବ ନାହିଁ, ଆପଣ ମରିନାହାନ୍ତି ଏବେ ଯାଏ, ଯଦି ବି ଆତ୍ମିକ ଭାବରେ ମରିଛନ୍ତି, ଆଜି ପୁନର୍ଜୀବିତ ହେଇପାରିବେ। ହାଲେଲୁୟା। ଏଟା ରିଭାଇଭାଲ ମିଟିଂ ଅଟେ। ଏଟା ରିଭାଇଭ ହେଇପାରିବେ ଆପଣ, ସଞ୍ଜୀବିତ ହେଇପାରିବେ ଆପଣ, ପୁନର୍ଜୀବିତ ହେଇପାରିବେ। କେମିତି? ପ୍ରଭୁ ଯୀଶୁ ଯଦି ଆପଣଙ୍କ ଜୀବନରେ ପୁଣି ଫେରି ଆସିବେ, କହିବେ, ପ୍ରଭୁ, ମୋ ଜୀବନକୁ ଆପଣ ଆସନ୍ତୁ, ଆପଣଙ୍କ ପବିତ୍ର ଆତ୍ମା ମୋତେ ଦିଅନ୍ତୁ ପ୍ରଭୁ। ଆହୁରି ମୁଁ ଭୋଗ ବିଳାସର ଜୀବନ କାଟିବି ନାହିଁ ପ୍ରଭୁ। ଓ ପ୍ରଭୁ, ମୁଁ ଜଗତ ପଛରେ ଯିବି ନାହିଁ, ମୁଁ ଚାକିରି ବ୍ୟବସାୟ ପଛରେ ଯିବି ନାହିଁ, ମୁଁ ତୁମ ପଛରେ ଯିବି ପ୍ରଭୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଉପର ଠାଉରିଆ ଜୀବନ ଛାଡ଼ି ଦିଅନ୍ତୁ, ଏ ଲୋକ ଦେଖାଣିଆ ଜୀବନ ଛାଡ଼ି ଦିଅନ୍ତୁ। ଖାଲି ବାହାରେ ବଢିଆ ଦେଖାଯାଉଛନ୍ତି, ବଢିଆ ପ୍ରାର୍ଥନା କରୁଛନ୍ତି, ବଢିଆ ଗୀତ ଗାଉଛନ୍ତି, ବଢିଆ ବଢିଆ ସବୁ ବଢିଆ, କିନ୍ତୁ ଭିତରେ କେମିତି ଅଛନ୍ତି? କେମିତି ଅଛନ୍ତି? ସୁଯୋଗ ଅଛି ଆପଣମାନଙ୍କ ପାଇଁ, ସୁଯୋଗ ଅଛି ଆପଣମାନଙ୍କ ପାଇଁ। ଏବେ ସୁଯୋଗ ଅଛି, ଫେରି ଆସିପାରିବେ। ଏବେ କହିପାରିବେ ପ୍ରଭୁ, କାହିଁକି ସେମାନେ ହିଁ ପୁନର୍ଜୀବିତ ହେଇପାରିବେ, ସେମାନେ ହିଁ ତୁରୀ ଶବ୍ଦରେ ନିଆଯାଇପାରିବେ, ସେମାନେ ହିଁ ଆଲୋକ ପ୍ରାପ୍ତ ହେଇପାରିବେ। ସମସ୍ତେ ନୁହନ୍ତି ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ନୁହନ୍ତି। ଆସନ୍ତୁ ନିଜକୁ ସଜାଡ଼ିବା। ଲେଖାଯାଉଛି, ହେ ନିଦ୍ରିତ ଜାଗ, ଜାଗ, ଏବେ ଜାଗ। ଆଉ ମୃତମାନେ, ଏମାନେ ହେଉଛନ୍ତି ମୃତମାନେ, ଏମାନଙ୍କ ମଧ୍ୟରୁ ଉଠି ଆସ, ପୃଥକ ଜୀବନ କାଟନ୍ତୁ। ଯଦି ଆପଣ ଖ୍ରୀଷ୍ଟିଆନ ହେଇଛନ୍ତି, ଜଗତ ଠାରୁ ପୃଥକ ଜୀବନ କାଟନ୍ତୁ। ଆପଣ ସାଲିସ କରନ୍ତୁ ନାହିଁ, ଆପଣ କମ୍ପ୍ରମାଇଜ କରିକି ଜୀବନ କାଟନ୍ତୁ ନାହିଁ। ଏଇଟା ଚଳିବ, ସେଇଟା ଚଳିବ ନାହିଁ, ଖ୍ରୀଷ୍ଟିଆନକୁ ସବୁ ଚଳିବ ନାହିଁ ପ୍ରିୟ ଭାଇ ଭଉଣୀମାନେ, ତାକୁ ଚଳିବ ନାହିଁ। ମୁଁ କହୁଥିଲି ଆପଣମାନଙ୍କୁ, ଆମେ ଜଗତରେ ଅଛୁ ବୋଲି ଅଛୁ, ଆମେ ରହିବୁ ନାହିଁ। ଆମେ ସଂସାର ପ୍ରେମରେ ଯିବୁ ନାହିଁ, ସଂସାର ପ୍ରେମରେ ମାତିବୁ ନାହିଁ। ପ୍ରଥମ ଯୋହନ 2 ପର୍ବ ତାର 15 ପଦ ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯଦି କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ ବୋଲି ଲେଖାଯାଉଛି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ବାସ୍ତବରେ ଆପଣଙ୍କ ଜୀବନରେ ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ଏ ସଂସାରର ପ୍ରେମକୁ ଛାଡ଼ନ୍ତୁ। ଆପଣ ଉଭୟ ଜଗତକୁ ପ୍ରଭୁକୁ ଭଲ ପାଇପାରିବେ ନାହିଁ, ଗୋଟେକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ଆପଣ ମୃତମାନଙ୍କ ମଧ୍ୟରୁ ବାହାରି ଆସିବେ ନାହିଁ, ଆଜି ପୃଥକ ଜୀବନ କାଟନ୍ତୁ, ଆଜି ପବିତ୍ର ଜୀବନ କାଟନ୍ତୁ। ମୋର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ସଚେତନ କରିବା ପାଇଁ ଚାହେଁ। ଦ୍ୱିତୀୟ ଥର କେତେବେଳେ ସାକ୍ଷାତ ହେବ ମୁଁ ଜାଣିନାହିଁ। ମୁଁ ସେକେଣ୍ଡ ଅପସନ୍ ବି ରଖେ ନାହିଁ। ଆରି ଗୋଟେ ଥର ଆଇଲେ କହିବି, ଆରି ଗୋଟେ ଥର ସୁଯୋଗ ମିଳିଲେ କହିବି। ଆରି ଗୋଟେ ଥରକୁ ମୁଁ ଦେଖେ ନାହିଁ। ଆରି ଗୋଟେ ଥରକୁ ତମେ ଥିବ କି ନାହିଁ, ମୁଇଁ ଥିବି କି ନାହିଁ, କାହାକୁ ଜଣା ନାହିଁ। ଆଜି ଯାହା କହିବାଟା କହିଲି, ଡିସାଇଡ୍ କରିକି ଯାଅ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସିବା। ସମସ୍ତେ ଯେଉଁମାନେ ଆଣ୍ଠେଇ ପାରିବେ, ଦୟାକରି ଆଣ୍ଠୁରେ ଆସନ୍ତୁ। ପ୍ୟାଣ୍ଟ ମଇଳା ହେଇଯାଉ, ମାତ୍ର ଜୀବନ ସଫା ହେଇଯାଉ, ଜୀବନ ସଫା ହେଇଯାଉ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଗୋଟେ ସୌଭାଗ୍ୟ ଆପଣଙ୍କ ପାଇଁ, ଏଇଟା ଗୋଟେ ସୌଭାଗ୍ୟ ମୋର ପାଇଁ। Yes Lord, yes Lord, yes Lord, yes Lord.
Lord.
Hallelujah, hallelujah, hallelujah. ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଆଣ୍ଠୁରେ ଆସନ୍ତୁ। ଆଜି ନିଷ୍ପତ୍ତି ନେଇକି ଯିବା, ମୃତମାନଙ୍କ ମଧ୍ୟରୁ ଉଠିବା। ଆଣ୍ଠୁରେ ଆସିବା ପାଇଁ ସଂକୋଚ କରନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନ ଠିକ ନାହିଁ, ଆପଣ ଠିକ ନଥିଲା ପରେ ଦେଖାଇ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନ ପବିତ୍ର ନାହିଁ, ପବିତ୍ର ଥିଲା ପରେ ଦେଖାଇ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ ଜୀବନ ଶାନ୍ତି ନାହିଁ, ଶାନ୍ତି ଥିଲା ପରେ ଦେଖାଇ ହୁଅନ୍ତୁ ନାହିଁ।
Hallelujah.
ପ୍ରଭୁଙ୍କ କତିକି ଫେରି ଆସନ୍ତୁ।
Praise the Lord.
ପାପ ପାଇଁ ଏବେ କାନ୍ଦି ପାରିବେ। ଏବେ ଯଦି ପାପ ପାଇଁ କାନ୍ଦିବେ ନାହିଁ, ଅନନ୍ତ କାଳ ଆପଣ କାନ୍ଦିବା ପାଇଁ ପଡ଼ିବ।
Yes, Lord.
ଏବେ ଆପଣଙ୍କ ପୁଅ ପାଇଁ କାନ୍ଦିଥାନ୍ତୁ, ସ୍ୱାମୀ ପାଇଁ କାନ୍ଦିଥାନ୍ତୁ, ଏବେ ଆପଣଙ୍କ ଭଉଣୀ ପାଇଁ କାନ୍ଦିଥାନ୍ତୁ, ନହେଲେ ଅନନ୍ତ କାଳ ଆପଣ କାନ୍ଦିବା ପାଇଁ ପଡ଼ିବ। ଭାଇମାନେ, ଭଉଣୀମାନେ, ପାପ 2 ଦିନ ସୁଖ ଦେଇପାରେ।
କ୍ରନ୍ଦନ କରନ୍ତୁ।
ପାପ 2 ଦିନ ଆରାମ ଦେଇପାରେ। ପାପ କେବଳ 2 ଦିନ, 2 ଦିନ, 2 ଦିନ, 2 ଦିନ।
ଅତି ସୁନ୍ଦର ବାକ୍ୟ।
Yes Lord, yes Lord. ପ୍ରାର୍ଥନା କରନ୍ତୁ, ଇଆଡ଼େ ସିଆଡ଼େ ଅନାନ୍ତୁ ନାହିଁ। ଆପଣ ସମର୍ପିତ ହୁଅନ୍ତୁ, ଆପଣ ସମର୍ପିତ ହୁଅନ୍ତୁ, ଆପଣ ସମର୍ପିତ ହୁଅନ୍ତୁ। ଏ ସୁଯୋଗ ଆଉ ମିଳିବ ନାହିଁ ମୋର ଭାଇମାନେ। ଏ ପ୍ରଭୁଙ୍କ ଦାସମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଦୁଇ ଗୁଣ ଅଭିଷେକ ପାଇବା ସମୟଟା ଅଟେ, ଜୀବନକୁ ସଜାଡ଼ିବା ସମୟ। ଆଉ ଅଳ୍ପ ସମୟ ସେବା କରିବେ, କିନ୍ତୁ ପୂର୍ଣ୍ଣ ଅଭିଷେକରେ ସେବା କରନ୍ତୁ, ପୂର୍ଣ୍ଣ ଅଭିଷେକରେ ସେବା କରନ୍ତୁ, ଆତ୍ମାରେ ପରିପୂର୍ଣ୍ଣ ହୋଇ ସେବା କରନ୍ତୁ। ସାଲିସ କରନ୍ତୁ ନାହିଁ, କମ୍ପ୍ରମାଇଜ କରନ୍ତୁ ନାହିଁ। Tell the truth.
Amen.
ପ୍ରଭୁଙ୍କ ଆତ୍ମାରେ ପୂର୍ଣ୍ଣ ଏଇ ସତ୍ୟ କଥା କୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତିକା ସୁଯୋଗ ଆପଣଙ୍କୁ ବାରମ୍ବାର ମିଳି ନପାରେ। ଝିଅମାନେ ଏବେ କାନ୍ଦି ପାରିବ ରେ ମା ମାନେ।
ରାନୀ କାନ୍ଦ କାନ୍ଦ।
ଏବେ ତୁମର ପାପ ପାଇଁ କାନ୍ଦି ପାରିବ, ତୁମର ଅଶୁଚି ଜୀବନ ପାଇଁ କାନ୍ଦି ପାରିବ।
ବାପାକୁ ଠକିଛ ତୁମେ, ମାକୁ ଠକିଛ ତୁମେ, ଭଉଣୀକୁ ଠକିଛ ତୁମେ, ତୁମେ ଲୋକମାନଙ୍କୁ ବୋକା ବନେଇଛ ରେ ପୁଅ ଝିଅମାନେ। ଗୋଟେ ଟାଇମ ଆସିବ, ତୁମେ ବୋକା ହେଇଯିବ। ଗୋଟେ ଟାଇମ ଆସିବ। Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ପାପେ ଭରା
Yes, Lord.
ଅନ୍ଧ ମୁଁ ଯେ।
Yes, Lord.
ଆଶ୍ରୟହୀନ
Lord.
ଜଗତେ।
ଦୟା, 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 ଦୟା କର ପ୍ରଭୁ।
ପାପେ ଭରା ଅନ୍ଧ ମୁଁ ଯେ।
Yes, Lord.
ଆଶ୍ରୟହୀନ
Yes, Lord. Yes, Lord.
ଜଗତ।
Yes, Lord. Yes, Lord. Yes, Lord. Yes, Lord.
ପାପ
Yes. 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 Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. ପ୍ରଭୁ, ଦୟା କର ପ୍ରଭୁ। ଏଇ କ୍ଷଣି ଏଇ ସ୍ଥାନରୁ ଗୋଟେ ପରିବର୍ତ୍ତନ ଜୀବନ ନେଇଯିବା ପାଇଁ, ଗୋଟେ ପବିତ୍ର ଜୀବନ ନେବା ପାଇଁ, ଗୋଟେ ପ୍ରାର୍ଥନା ଜୀବନ କାଟିବା ପାଇଁ, ଗୋଟେ ସଞ୍ଜୀବିତ ଜୀବନ କାଟିବା ପାଇଁ ସାହାଯ୍ୟ କର। Yes, Lord. Yes, Lord. ଭାଇ ଭଉଣୀମାନେ କାନ୍ଦି ପାରିବେ। ଆପଣ ଧାର୍ମିକ ବୋଲି ଏହି ପାପ ନେଇ ଯାଆନ୍ତୁ ନାହିଁ। ପାପ ସ୍ୱୀକାର କରି ଧାର୍ମିକ ହେଇକି ଯାଆନ୍ତୁ। ଶୁକ୍ଳୀକୃତ ସମାଧି ତୁଲ୍ୟ ହୁଅନ୍ତୁ ନାହିଁ।
ପବିତ୍ର।
Submit your life. Surrender your life. Confess your sin.
ପାପୀ।
Ask for forgiveness. Ask for forgiveness. ପ୍ରଭୁକୁ କୁହ, ପ୍ରଭୁ, ମତେ କ୍ଷମା କର, ଏଇଥର କ୍ଷମା କର, ମୋର ପାପ କ୍ଷମା କର। ଭାଇମାନେ, ଆପଣ ପାପ ଛାଡ଼ି ପାରିବେ, ବ୍ୟଭିଚାର ଛାଡ଼ି ପାରିବେ, ମଦ ପିଇବା ଛାଡ଼ି ପାରିବେ, ଚୋରି କରିବା ଛାଡ଼ି ପାରିବେ, ପର ପଛରେ ଯିବାଟା ଛାଡ଼ି ପାରିବେ, ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ। Yes, Lord. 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 Hallelujah. Yes, Lord. Yes, Lord. ବଡ଼ ପାଟିରେ ପ୍ରାର୍ଥନା କର, ବଡ଼ ପାଟିରେ ପ୍ରାର୍ଥନା କର।
ସମସ୍ତେ ମୁଖ ଖୋଲନ୍ତୁ।
ମିଟିଂ ସରିବା ପାଇଁ ଯାଉଛି।
ନର କରିଛି ପ୍ରାର୍ଥନା।
ମିଟିଂ ସରିବା ପାଇଁ ଯାଉଛି।
ହାଲେଲୁୟା।
ଜୀବନ ପରିବର୍ତ୍ତନ କରିକି ଯାଆନ୍ତୁ, ଜୀବନ ପରିବର୍ତ୍ତନ କରିକି ଯାଆନ୍ତୁ, ପାପ ସ୍ୱୀକାର କରିକି ଯାଆନ୍ତୁ, ପାପ ଛାଡ଼ିକି ଯାଆନ୍ତୁ। ଏଇ ଜାଗା ଆପଣଙ୍କ ପାଇଁ ଗୋଟେ ଉଦ୍ଧାରର ସ୍ଥାନ ହଉ। ଏଇଟା ଆପଣଙ୍କ ପାଇଁ ଗୋଟେ ରିମେମ୍ବରିଂ ପ୍ଲେସଟା ହଉ। ଏଇ ସ୍ଥାନରେ ଗୋଟେ ଟେଷ୍ଟିମନିଟା ଦିଅନ୍ତୁ ଏଇ ଜାଗାରେ। ଓ ଆମର ଭାଇ ଭଉଣୀମାନେ, ଆପଣ
ପାପୀ।
Yes, Lord. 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 Right now. Right now. Right now. Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Hallelujah. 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 ପ୍ରଭୁ, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ଏଇ ସ୍ଥାନରୁ ଗୋଟେ ମହାନ ଆଶୀର୍ବାଦ। Yes, Lord. Yes, Lord. Yes, Lord. Yes, Lord. Yes. Yes, Lord. God, we praise you. Yes, Lord. Yes, Lord.
ଆମ ହୃଦୟ କପଟରେ ପରିପୂର୍ଣ୍ଣ।
ବାପା, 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 ଦୟା କର ବାପା, ଦୟା କର ବାପା, ଓ ବାପା, ଦୟା କର। Yes.
ଦର୍ଶନ ନାହିଁ, ପ୍ରେମ ନାହିଁ, ଦୟା ନାହିଁ।
ଆଉ ଛଳନା କରନ୍ତୁ ନାହିଁ, ଆଉ ଦେଖାଣା ଜୀବନ କାଟନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ବିପରୀତ ପରିସ୍ଥିତିର ଜଗତରେ ବାସ କରୁଛୁ। ଆଉ ସୁଯୋଗ ଆଗକୁ ନାହିଁ, ଆଉ ସୁଯୋଗ ଆଗକୁ ନାହିଁ। ବାରମ୍ବାର ସୁଯୋଗ ପାଇପାରିବେ ନାହିଁ। ହଠାତ୍ ସୁଯୋଗ ବନ୍ଦ ହେଇଯିବ। ସୁଯୋଗର ସଦ୍ବ୍ୟବହାର କରନ୍ତୁ, ସୁଯୋଗର ସଦ୍ବ୍ୟବହାର କରନ୍ତୁ। ଜୀବନକୁ ସଜାଡ଼ି ନିଅନ୍ତୁ, ପାପକୁ ସ୍ୱୀକାର କରନ୍ତୁ, ମନ୍ଦତାକୁ ସ୍ୱୀକାର କରନ୍ତୁ।
Yes, Lord.
హల్లెలూయా.
ଯଦି ବାସ୍ତବରେ ଆପଣ ଗୋଟେ ପରିବର୍ତ୍ତିତ ଜୀବନ କାଟିବା ପାଇଁ ଚାହୁଁଛନ୍ତି,
Yes, Lord.
ଆଜିଠାରୁ ଗୋଟେ ପବିତ୍ର ଜୀବନ ନେଇ ଯିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ କହିବା ପାଇଁ ଚାହୁଁଛନ୍ତି, ପ୍ରଭୁ, ମତେ ଗୋଟେ ସୁଯୋଗ ଦିଅ ପ୍ରଭୁ।
Yes, Lord. Yes. ప్రభువా, నాకు మంచి
ହେ ପ୍ରଭୁ ଯୀଶୁ, ମୋର ଜୀବନରେ ତୁମେ ଆସ।
ప్రభు.
ହେ ପବିତ୍ର ଆତ୍ମା ପରମେଶ୍ୱର, ମୋ ଜୀବନରେ ପୁଣି ଥରେ ଆସ।
పవిత్రాత్మ.
ମତେ ଭୋଗ ବିଳାସରେ କାଟିବା ପାଇଁ ଜୀବନ ଦିଅ।
భోగ విలాసం.
ପ୍ରଭୁ, ମୁଁ ଆଉ ଜଗତ ପଥରେ ଯିବି ନାହିଁ ବାପା। ମତେ ଗ୍ରହଣ କର, ଚେତନା ପାଇଁ ଫେରି ଆସନ୍ତୁ। ଉପର ଠାଉରିଆ ଜୀବନ ନାହିଁ, ଲୋକ ଦେଖାଣିଆ ଜୀବନ ନାହିଁ।
అపవాది పుత్రుడు ତୁମେ చేత
Yes, Lord. Hallelujah, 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 hallelujah. ଫେରି ଆସନ୍ତୁ ଭାଇ ଭଉଣୀମାନେ।
ସେଦିନ ଅପବାଦୀ ପୁତ୍ର ବ୍ୟଭିଚାର କଲା ପ୍ରଭୁ। କି କହିବୁ କଣ ପାପ କରୁଛି ପ୍ରଭୁ।
ଆସନ୍ତୁ।
କି ପ୍ରକାର ମନ୍ଦ।
ଆପଣା ସ୍ଥାନରୁ ସମସ୍ତେ ଠିଆ ହେବା ଆଉ ପ୍ରଭୁଙ୍କର ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ନେଇକରି ଯିବା।
లేచి నిలబడదాము, అందరు లేచి నిలబడదాము అందరు.
ପ୍ରଭୁଙ୍କର ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ନେଇକି ଯିବା, ନିଷ୍ପତ୍ତି ନେଇକି ଯିବା।
దేవుని యొక్క సన్నిధిలో మనం
ଓ ମୋର ଭାଇ ଭଉଣୀ ମାନେ, ନିଷ୍ପତ୍ତି ନେଇକି ଯିବା, ଗୋଟେ ସିଦ୍ଧାନ୍ତ ନେଇକି ଯିବା।
ఈరోజు మన సిద్ధాంతంలోనికి రావాలి.
ଆଜି ଆପଣଙ୍କର ଅଭିନୟକୁ ଛାଡ଼ନ୍ତୁ।
మీ యొక్క నాటకాలు ఇప్పుడు మార్చు.
ଆପଣଙ୍କର ନାଟକ ବନ୍ଦ କରନ୍ତୁ।
మీ నాటకాలు మారాలి.
ଆଜି ଅନୁତାପ କରନ୍ତୁ।
ఈరోజు మీరు పశ్చాత్తాపడండి.
ପ୍ରଭୁ ସବୁ ଜାଣିଛନ୍ତି।
దేవుడికి అన్ని తెలుసు.
ମୋର ଝିଅମାନେ, ପ୍ରଭୁ ତୁମ କଥା ଜାଣିଛନ୍ତି।
నా కన్యలు, మీరు ఏం చేస్తున్నారు మీకు
ତୁମେ ବାପା ମାଙ୍କୁ ବୋକା ବନାଉଛ ତୁମେ।
మీ తల్లిదండ్రులకి మీరు
ତୁମେ କଣ କରୁଛ ତୁମେ ଜାଣିନ।
మీరు ఏమి చేస్తున్నారు మీకు తెలియదు.
ତୁମେ ଧୀରେ ଧୀରେ ଫାନ୍ଦରେ ପଡି ପଡି ଯାଉଛ।
మీరు నెమ్మది నెమ్మదిగా ప్రభు
ଯୋଉ ଫାନ୍ଦରୁ କେବେ ବାହାରି ପାରିବ ନାହିଁ, ସେଇ ଫାନ୍ଦରେ ତୁମେ ଯାଉଛ।
ఓ తప్పుల నుండి ఎవరైతే బయటకు రాలేకపోతారో అలాంటి
ଯୁବାମାନେ, ତୁମେ ପାପ ସହିତ ଖେଳୁଛ।
యవనస్తులు, మీరు పాపం ఆడుకుంటున్నారు.
ପାପ ତୁମକୁ ଛାଡ଼ିବ ନାହିଁ।
పాపము నిన్ను విడిచి
ତୁମେ ଫାନ୍ଦରେ ଦିନେ ଧରାଯିବ।
ఒక రోజు మీరు పడిపోతారు ప్రియులారా.
ଆଜି ଫେରି ଆସ।
మీరు రండి.
ଭଉଣୀମାନେ, ଖାଲି ରନ୍ଧାବଢ଼ାରେ ମାତି ରୁହ ନାହିଁ।
ఓహో. పిల్లలారా, వంట చేయడం ఆ దాని
ପରିବାରକୁ ସଜାଡ଼।
ఓ కుటుంబం
ଆପଣଙ୍କ ସ୍ୱାମୀକୁ ସଜାଡ଼।
మీ భర్తకి మీరు
ଆପଣଙ୍କ ପିଲାକୁ ପରିବର୍ତ୍ତନ ପାଇଁ ପ୍ରାର୍ଥନା କର।
మీ పిల్లలు మార్పు గురించి ప్రార్థించండి.
ପ୍ରଭୁଙ୍କ ଦାସମାନେ,
ఓ దేవుని దాసు,
ଆପଣଙ୍କର କର୍ତ୍ତାକୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି।
ఓ మీ యొక్క కర్తలు మీరు ఎదురు వెళ్తున్నారు.
ଆପଣ କଣ ବୋଲି ହିସାବ ଦେବେ?
మీరు ఏమని లెక్క పెడతారు?
ଆପଣ କଣ ବୋଲି ହିସାବ ଦେବେ?
మీరు ఏమని లెక్క పెడతారు?
ପ୍ରଭୁ କହିବେ, ଏଇଥିପାଇଁ ତୁମର ଦାସ ହେଇଥିଲୁ କି?
నాకు దీని గురించి మీరు నా దాసుడుగా ఉన్నావా?
ଲୋକମାନେ ବିନାଶ ହେବା ପାଇଁ ଯାଉଛନ୍ତି।
ప్రజలు నాశనము కాబోతున్నారు.
ଲୋକମାନେ ପାପରେ ବୁଡ଼ିକି ରହିଛନ୍ତି।
ఓ లోకము పాపములు పడి ఉన్నారు.
ଲୋକମାନେ ମନ୍ଦତାରେ ବୁଡ଼ିକି ଅଛନ୍ତି।
ఓ ప్రజలు పాపంలో నిండిపోయి ఉన్నారు.
ତୁ ଆଶୀର୍ବାଦର କଥା କହୁଛୁ।
నువ్వు ఆశీర్వాదం
ତୁଇ ମଙ୍ଗଳର କଥା କହୁଛୁ।
నువ్వు మేలు గురించి మాట్లాడు.
ତୁ ଉନ୍ନତିର କଥା କହୁଛୁ।
మీరు సరైన స్థితిలో ఉండమని
ସେମାନଙ୍କୁ କହ, ପାପ ଛାଡ଼ନ୍ତୁ।
ఓ మీరు చెప్పాలి, వాళ్ళు పాపం
ନହେଲେ ସେମାନେ ଦଣ୍ଡ ପାଇବେ।
వాళ్ళకి శిక్ష కలుగుతుంది.
ଓ ମୋର ଭାଇ ଭଉଣୀ ମାନେ,
ఓ మా అక్క చెల్లెళ్ళారా,
ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
ఓ రెండు చేతులు పైకెత్తి మనం ప్రార్థిస్తాం.
ଏଇଟା ଆମର ସମର୍ପଣର ହାତ ଅଟେ।
ఇది మా యొక్క సమర్పణమైన ప్రార్థన.
ଏଇଟା ଆମର ସରେଣ୍ଡର ହେବାର ହାତ ଅଟେ।
ఇది మన సమర్పణ ప్రార్థన.
ଆପଣ କେତେ ମିଟିଂକୁ ଯାଇଛନ୍ତି, କିନ୍ତୁ ବାସ୍ତବରେ ଆପଣ ଅନୁତାପ କରିନାହାନ୍ତି।
మీరు ఎన్ని మీటింగ్కి వెళ్ళారు? మీరు నిజంగా మీరు ఎప్పుడు కూడా పశ్చాత్తాప
ଆପଣଙ୍କ ଘର ବଦଳିବ ମୋର ଭାଇ।
మీ ఇల్లు మారిపోద్ది.
ପରିସ୍ଥିତି ବଦଳିବ।
మీ స్థితి మారిపోద్ది.
ଆପଣ ମରିବା ଚିନ୍ତା କରନ୍ତୁ ନାହିଁ, ବଞ୍ଚିବା ଚିନ୍ତା କରନ୍ତୁ।
మీరు చనిపోతుంటే ఆలోచించవద్దు.
ଆପଣ ମରିବା ଚିନ୍ତା କରନ୍ତୁ ନାହିଁ।
మీరు చనిపోతుంటే ఆలోచించవద్దు.
ମରିବା ଚିନ୍ତା ଶୈତାନ ଦିଏ।
ఓ చనిపోయిన స్థితి సాతాను.
ଆପଣ ଜୀବନ ବଞ୍ଚିବା ପାଇଁ ଚିନ୍ତା କରନ୍ତୁ।
ఓ మీరు ఎలాగ దాని గురించి ఆలోచించ
ଆପଣ ଗୋଟେ ଆଦର୍ଶ ଜୀବନ କାଟନ୍ତୁ।
మీరు ఒక ఆదర్శమైన జీవితం.
ଓ ମୋର ଭାଇ ଭଉଣୀ ମାନେ, ଝିଅମାନେ, ଆଜି ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ।
ఓ నా యొక్క పిల్లలారా, ఓ కన్యకలు, మీ గురించి
ଆପଣ ଆପଣ ହୃଦୟକୁ ଖୋଲି ଦିଅନ୍ତୁ।
మీ హృదయం తెరవండి.
ପବିତ୍ର ଆତ୍ମାକୁ ସ୍ୱାଗତ କରନ୍ତୁ।
పరిశుద్ధాత్మను రామని
ପବିତ୍ର ଆତ୍ମାକୁ ସ୍ୱାଗତ କରନ୍ତୁ।
పరిశుద్ధాత్మ స్వాగతం.
ସେ ଆପଣଙ୍କୁ ସବୁ ମନ୍ଦତାରୁ ରକ୍ଷା କରିବେ।
ప్రతి ఒక్క మంద కీడు
ଆପଣ ଏକୁଟିଆ ପାରିବେ ନାହିଁ।
మీరు ఒంటరిగా చేయలేరు.
ଓ ମୋର ଭାଇମାନେ, ଆପଣ ମନ୍ଦ ଅଭ୍ୟାସ ଛାଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ଛାଡ଼ି ପାରୁନାହାନ୍ତି।
ఓ తమ్ముళ్ళారా, మీరు చెడు అన్ని విడిచిపెట్టలేకపోతున్నారు.
ଆଜି ସମର୍ପିତ ହେଇଯାଆନ୍ତୁ। ଆଜି ସମର୍ପିତ ହେଇଯାଆନ୍ତୁ।
ఈ రోజు మీరు ఒప్పుకోండి.
Yes, Lord.
సమర్పించబడండి.
କାରଣ ଯୀଶୁ ଶୀଘ୍ର ଆସୁଛନ୍ତି।
దేవుడు త్వరగా
ଯୀଶୁ ଶୀଘ୍ର ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଛନ୍ତି। ସେ ଆପଣ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ସେ ସାଧୁମାନଙ୍କୁ ନେବା ପାଇଁ ଆସୁଛନ୍ତି। ସେ କନ୍ୟାକୁ ପାଇଁ ଆସୁଛନ୍ତି। ଯୀଶୁ ଶୀଘ୍ର ଆସୁଛନ୍ତି। Hallelujah. Yes, Lord.
Hallelujah.
ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି।
ଉଠେଇବା।
మన రెండు చేతుల పైకెత్తి పరలోక వైపు మన రెండు చేతులు ఎత్తాలి.
ପ୍ରଭୁଙ୍କୁ କହିବା,
దేవుడికి మనం చెప్తాము, ప్రభువా, నీవు నన్ను ఈరోజు స్పర్శించినందుకు,
ମୋତେ ସ୍ପର୍ଶ କରିଥିବାରୁ ଧନ୍ୟବାଦ। ମୋତେ ସୁସ୍ଥ କରିଥିବାରୁ ଧନ୍ୟବାଦ।
నన్ను మరి స్వస్థపరిచిన,
ମୋତେ ଅଭିଷେକ ଦେଇଥିବାରୁ ଧନ୍ୟବାଦ।
ప్రభువా, నన్ను నడుపుతున్న, నాకు సమాధానం ఇచ్చావు.
ମୋତେ ଶାନ୍ତି ଦେଇଥିବାରୁ ଧନ୍ୟବାଦ। ମୋର ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ।
ప్రార్థన విన్నావు.
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ବିଶ୍ୱାସରେ ଆପଣ ଯାଆନ୍ତୁ, ଆପଣ ବିଶ୍ୱାସରେ ଯାଆନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ଛୁଇଁଛନ୍ତି, ଆପଣ ପ୍ରଭୁ ସମାଧାନ ଦେଇଛନ୍ତି, ଆପଣ ପ୍ରଭୁ ସୁସ୍ଥ କରିଛନ୍ତି। ଏହି ସ୍ଥାନରୁ ଗୋଟେ ମହାନ ଉଦ୍ଧାର ଆପଣ ନେଇକି ଯାଉଛନ୍ତି।
Hallelujah, hallelujah, hallelujah. Thank you, Lord.
ପ୍ରାର୍ଥନା କରିବା।
ప్రార్థన చేద్దాం.
ପ୍ରାର୍ଥନା କରିବା।
ప్రార్థన చేద్దాం.
ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଯେଉଁମାନେ ବାସ୍ତବରେ ସେମାନଙ୍କ ଜୀବନକୁ ସମର୍ପଣ କରିଛନ୍ତି ପ୍ରଭୁ, କାନ୍ଦି କାନ୍ଦି ପ୍ରଭୁ ସେମାନଙ୍କର ଭୁଲକୁ ସ୍ୱୀକାର କରିଛନ୍ତି ପ୍ରଭୁ, ପୁରୁଣା ଜୀବନ ନେଇ ଯିବା ପାଇଁ ଚାହୁଁନାହାନ୍ତି, ପୁରୁଣା ସମସ୍ୟା ନେଇ ଯିବା ପାଇଁ ଚାହୁଁନାହାନ୍ତି ପ୍ରଭୁ। ଘରର ପରିସ୍ଥିତି ପ୍ରଭୁ ଏମିତି ପ୍ରଭୁ, ସେ ଘରେ ପଶିବା ପାଇଁ ଇଚ୍ଛା ଲାଗୁନାହିଁ ପ୍ରଭୁ। ଆମର ଅଜ୍ଞାନତାର ଶୈତାନ ଆମର ଘରକୁ ମାଡ଼ି ବସିଛି ପ୍ରଭୁ। ଆମର ଘର ସେମିତି ନଥିଲା ପ୍ରଭୁ, ଆମ ଘରେ ଡିପ୍ରେସନ ନଥିଲା ପ୍ରଭୁ, ଆମର ଘରେ ଅଭାବ ନଥିଲା ପ୍ରଭୁ, ଆମର ଘରେ ଏତେ ଦୁଃଖ ନଥିଲା ପ୍ରଭୁ, ଏତେ ପ୍ରକାର ପ୍ରଭୁ ସମସ୍ୟା ନଥିଲା ପ୍ରଭୁ। ଆଜି ପୁଣି ଥରେ ଆମେ ଆପଣଙ୍କୁ ଡାକୁଛୁ, ହେ ପ୍ରଭୁ ଯୀଶୁ, ଆଜି ଆପଣ ଆମ ସହିତ ଆମ ଘରକୁ ଆସନ୍ତୁ।
మాతో పాటు ఇంటికి రండి.
ଆମ ଘରକୁ ଆସନ୍ତୁ ପ୍ରଭୁ।
మా ఇంటికి రండి యేసు.
ଆମର ହୃଦୟରେ ପବିତ୍ର ଆତ୍ମା ପରମେଶ୍ୱର ଆପଣ ସର୍ବଦା ରୁହନ୍ତୁ।
పరిశుద్ధ ఆత్మ వారు.
ପବିତ୍ର ଆତ୍ମା ପରମେଶ୍ୱର ଆମର ପିଲାମାନଙ୍କ ହୃଦୟରେ ରୁହନ୍ତୁ ପ୍ରଭୁ।
పరిశుద్ధ ఆత్మ
ଆପଣ ଦୟା କରନ୍ତୁ ପ୍ରଭୁ।
దయ చూపండి.
ପ୍ରଭୁ, ଆମେ ଭୋଗ ବିଳାସର ଆସକ୍ତ ଜୀବନ କାଟିବୁ ନାହିଁ ପ୍ରଭୁ। ଗୋଟେ ପବିତ୍ର ଜୀବନ କାଟିବୁ, ଗୋଟେ ଜାଗ୍ରତ ଜୀବନ କାଟିବୁ। ସାହାଯ୍ୟ କର ପ୍ରଭୁ। ଆମର ପୁଅ ଝିଅମାନେ ଆଜି ସେମାନଙ୍କ ପାପକୁ ଛାଡ଼ିଛନ୍ତି ପ୍ରଭୁ।
బిడ్డలు ప్రభుని పాప
ସେମାନଙ୍କ ପୁରୁଣା ଅଭ୍ୟାସକୁ ଛାଡ଼ିଛନ୍ତି ପ୍ରଭୁ।
పాత వ్యవహారాన్ని
ଅନେକ ଝିଅମାନେ ପ୍ରଭୁ ଏ ପ୍ରକାର ପୁଅମାନଙ୍କ ଫାନ୍ଦରେ ପଡ଼ିଯାଇଛନ୍ତି ପ୍ରଭୁ।
చాలా
ସେମାନେ ବାହାରିବା ପାଇଁ ଚେଷ୍ଟା କଲେ ବି ବାହାରି ପାରୁନାହାନ୍ତି। ଆଜି ମୁଁ ପ୍ରାର୍ଥନା କରୁଛି, ସେ ସବୁ ଫାନ୍ଦରୁ ସେମାନେ ବାହାରି ଯାଆନ୍ତୁ। ସେ ମନ୍ଦ ଚିନ୍ତା ପରିତ୍ୟାଗ କରନ୍ତୁ, ସେ ଅଶୁଚି ଚିନ୍ତା ପରିତ୍ୟାଗ କରନ୍ତୁ। ପବିତ୍ର ପରମେଶ୍ୱର ଆପଣ ସୁରକ୍ଷା ଦିଅନ୍ତୁ। ଅନେକ ସ୍ତ୍ରୀ ଲୋକମାନେ ଅଜ୍ଞାନ ବଶତଃ ପ୍ରଭୁ ଅନେକ ପ୍ରକାର ଗୁପ୍ତ ଫାନ୍ଦରେ ପଡ଼ିଯାଇଛନ୍ତି, ଋଣଗ୍ରସ୍ତ ହୋଇଯାଇଛନ୍ତି, ଅନେକ ବନ୍ଧନରେ ପଡ଼ିଯାଇଛନ୍ତି ପ୍ରଭୁ। କ୍ଷମା ଦେବା ପାଇଁ ବି ପ୍ରସ୍ତୁତ ହେଉନାହାନ୍ତି। ସେମାନେ ହୃଦୟକୁ ଆଜି ଭାଙ୍ଗ ପ୍ରଭୁ। ଆଜି ଏ ସ୍ଥାନରେ ଗୋଟେ ମିଳନ ନେଇକି ଯାଆନ୍ତୁ, ଗୋଟେ ସମାଧାନ ନେଇକି ଯାଆନ୍ତୁ, ଗୋଟେ ଆଶୀର୍ବାଦ ନେଇକି ଯାଆନ୍ତୁ ରାଜା ପ୍ରଭୁ। ଆମର ପିଲାମାନେ ପାଠ ପଢୁଛନ୍ତି, ସ୍ମରଣ ଶକ୍ତି ନାହିଁ ପ୍ରଭୁ, ଜ୍ଞାନ ନାହିଁ ପ୍ରଭୁ, ପଢିବା ପାଇଁ ଇଚ୍ଛା, ପଢି ପାରୁନାହାନ୍ତି ପ୍ରଭୁ। ବାପା, ଏଇଟା ଆମର କି ଅବସ୍ଥା ହେଇଗଲା ପ୍ରଭୁ? ଆପଣ ଛାଡ଼ିବାରୁ ଗୋଟିଏ ଦିନରେ ଆମର ଅବସ୍ଥା ଏତେ ଖରାପ ପ୍ରଭୁ। ଆପଣ ଆମକୁ କେବେ ଛାଡ଼ନ୍ତୁ ନାହିଁ। ଯୀଶୁକୁ ମେଘର ସାକ୍ଷାତ କରିବା ପର୍ଯ୍ୟନ୍ତ ହେ ପବିତ୍ର ପରମେଶ୍ୱର, ଆପଣ ମୁଦ୍ରାଙ୍କ ଦେଇ ଆମକୁ ରଖନ୍ତୁ ପ୍ରଭୁ। ଆମେ ଯେଉଁମାନେ ଚାକିରି ପାଇଲୁ, ବ୍ୟବସାୟ କଲୁ, ଧନ ପାଇଲୁ, ଟଙ୍କା ପାଇଲୁ, ଘର ପାଇଲୁ ପ୍ରଭୁ, ଆପଣଙ୍କୁ ଛାଡ଼ି ଦୂରରେ ଜୀବନ କାଟୁଛୁ ପ୍ରଭୁ। ଏ ପ୍ରକାର ଅପବ୍ୟୟୀ ଜୀବନ ଆଜି ଆମେ ଛାଡୁଛୁ ପିତା।
ప్రభు.
ଆମେ ଆପଣଙ୍କ ପାଖକୁ ବାହୁଡ଼ି ଆସୁଛୁ ପ୍ରଭୁ। ଆମର ପାପ, ଆମର ଅମିଳନତା, ଆମର ମଳିନତା, ଆମର ଦୁଷ୍ଟତା ନ ଦେଖି ବାପା, ଦୟାକରି ଆପଣ ଆମକୁ ଆଲିଙ୍ଗନ କରି ଧରି ନିଅନ୍ତୁ। ଦୟା କର ରାଜା ପ୍ରଭୁ। ଆମମାନଙ୍କର ଅବସ୍ଥା ଏମିତି ହେଇଛି ପ୍ରଭୁ, ଆମେ କାହାକୁ କହି ମଧ୍ୟ ପାରୁନୁ ବାପା। ବାପା, ଆମେ କାହାକୁ କହି ମଧ୍ୟ ପାରୁନୁ ପ୍ରଭୁ। କେତେ ଭିତରେ ଭିତରେ କାନ୍ଦୁଛୁ ପ୍ରଭୁ। ଆମର ଜୀବନ କାହିଁକି ଏତେ କଦର୍ଯ୍ୟ ପ୍ରଭୁ? ଆମର ଜୀବନ କାହିଁକି ପ୍ରଭୁ ଏମିତି ହେଇଗଲା?
ఎందుకు ఎలాంటి స్థితి?
ଆମର ଘର ଗୁଡ଼ିକରେ ଆପଣ ଆସନ୍ତୁ ପ୍ରଭୁ, ଆପଣ ପରିବର୍ତ୍ତନ କରନ୍ତୁ ବାପା।
మీరు మార్పు
ବାପା, ଦୟା କର ବାପା, ବାପା। ଆପଣ ଦୟା କରନ୍ତୁ ରାଜା।
ప్రభువా, మీరు దయ చూపించండి, మీరు దయ చూపించండి, మీరు దయ చూపించండి, మీరు దయ చూపించండి.
మీరు దయ
ବାପା, ଆମେ ତ ଏମିତି ନଥିଲୁ ପ୍ରଭୁ।
ప్రభు, మేము ఎలా ఉండేవాళ్ళం?
ଆମେ କେବେ ବି ଅପେକ୍ଷା କରିନଥିଲୁ ଆମ ଜୀବନ ଏତେ କଦର୍ଯ୍ୟ ହବ।
మేము ఎలా జీవిస్తాం ఎప్పుడు అనుకోలేదు.
କ୍ଷମା ମାଗୁଛୁ ପ୍ରଭୁ।
క్షమాపణ అడుగుతున్నాము.
ଦୟାକରି କ୍ଷମା କର ବାପା।
దయాతో మమ్మల్ని క్షమించండి.
ଦୟାକରି କ୍ଷମା କର ବାପା।
దయాతో మమ్మల్ని క్షమించండి యేసయ్యా.
କ୍ଷମା କର ବାପା।
క్షమించండి, క్షమించండి.
ଆମର ପ୍ରାର୍ଥନା ସବୁ ଶୁଣ।
ప్రభు, మీరు మా ప్రార్థన వినండి.
ଯେଉଁମାନେ ବିଭିନ୍ନ ରୋଗରେ ଆସିଛନ୍ତି,
ఎవరైతే వేరే వేరే రోగాలతో నుండి స్వస్థత పొందుకుని
ଏଇଠୁ ସୁସ୍ଥତା ନେଇକି ଯାଆନ୍ତୁ। ପ୍ରଭୁ, ଆମେ ଛୁଇଁବୁ ନାହିଁ, ଆପଣ ଛୁଅନ୍ତୁ।
మేము మా ముట్ట మీరే ముట్టండి.
ଆମେ କାହାକୁ ସ୍ପର୍ଶ କରିବୁ ନାହିଁ, ଆପଣ ସ୍ପର୍ଶ କରନ୍ତୁ।
మేము ఎవరికి స్పర్శించము, మీరే.
ଯେଉଁମାନେ ବିଭିନ୍ନ ରୋଗରେ ଆଜି କଷ୍ଟ ପାଉଛନ୍ତି ପ୍ରଭୁ, ଆଜି ସୁସ୍ଥତାକୁ ଅନୁଭବ କରନ୍ତୁ।
వేరే వేరే రోగాలతో బాధ ఈరోజు స్వస్థత అనుభవించి.
ପ୍ରଭୁ, ବିବାହର ଅନେକ ବର୍ଷ ପରେ ସେମାନଙ୍କ କୋଳରେ ଛୁଆକୁ ଧରି ନାହାନ୍ତି।
పెళ్లి చేశారు కానీ ఇంకా పిల్లలు లేరు.
ପ୍ରଭୁ, ଆଜି ଆଶୀର୍ବାଦ କରୁଛି ପ୍ରଭୁ।
ఓ రోజు ఈ రోజు దీవిస్తున్నాను.
ଆସନ୍ତା ଥର ଆସିଲା ବେଳେ କୋଳରେ ଛୁଆଟିଏ ଥିବ।
ప్రభు, అసలు ఈ రోజు వచ్చినప్పుడు ప్రభు సంతానం ఉండాలి.
କୋଳରେ ଗୋଟେ ଛୁଆ ଥିବ। ପ୍ରଭୁ, ଯୋଉ ଝିଅମାନଙ୍କ ବାହାଘର ହେଇପାରୁନାହିଁ, ଉତ୍ତମ ଜୀବନ ସାଥୀ ଦିଅ।
ప్రభు, ఇంకా ఎవరికై పెళ్లి కాలేకపోతే ప్రభు, మంచిగా సాథి.
ଯେଉଁମାନଙ୍କର ଜବ୍ ହେଇପାରୁନାହିଁ,
ఎవరికైతే ఉద్యోగం రాలేకపోతుంది, ప్రభు, వారికి ఉద్యోగం దయచేయండి.
ଜବ୍ ଦିଅ ପ୍ରଭୁ। ଯେଉଁମାନେ ପ୍ରଫେସନାଲ କୋର୍ସରେ ପ୍ରଭୁ ଟ୍ରାଏ କରୁଛନ୍ତି, ହେଇପାରୁନାହିଁ,
ప్రభు, ప్రొఫెషనల్ కోర్సు ఎవరైతే ప్రయత్నం చేస్తున్నారు, ప్రభు, ఆ విడుదల దయచేయండి.
ବନ୍ଧନ ସବୁ ମୁକ୍ତ ହଉ ରାଜା। ବନ୍ଧନ ସବୁ ମୁକ୍ତ ହଉ ରାଜା।
విడుదల దయచేయండి.
ଯୀଶୁଙ୍କ ନାମରେ।
యేసు నామమున.
ଯୀଶୁଙ୍କ ନାମରେ।
యేసు నామమున.
ଅନେକ ଲୋକ ଋଣରେ ବୁଡ଼ିଛନ୍ତି ପ୍ରଭୁ।
చాలా మంది రుణాలు ఉన్నారు, అప్పు బాధలు ఉన్నారు.
ଋଣରୁ ବାହାରି ପାରୁନାହାନ୍ତି।
అప్పు బాధ నుండి ప్రభు బయటకు రాలేదు.
ଆଜି ମୁଁ ପ୍ରାର୍ଥନା କରୁଛି, ସେମାନଙ୍କର ବନ୍ଧନ ସବୁ ଛିଣ୍ଡୁ ରାଜା।
ఈ రోజు నేను ప్రార్థిస్తున్నాను. ప్రభు, ఆ బంధనం
ସେ ଋଣଗ୍ରସ୍ତ କରାଉଥିବା ସେ ମନ୍ଦ ଆତ୍ମା ସେମାନଙ୍କ ଘରୁ ଚାଲିଯାଉ ରାଜା। ଯୀଶୁଙ୍କ ନାମରେ ଛାଡ଼ି ଚାଲିଯାଉ ପ୍ରଭୁ। ଦୟା, ଦୟା କର ବାପା।
మీరు దయ చూపించు.
ଯେଉଁ ପୁରୁଷମାନେ ପ୍ରଭୁ ପର ସ୍ତ୍ରୀର ଫାନ୍ଦରେ ପଡ଼ିଛନ୍ତି,
ఏ పురుషుడు అయితే ఓ ప్రభు యొక్క భావ అమ్మాయితో పడి నష్టం,
ଆଜି ଆମେ ସେମାନଙ୍କୁ ବନ୍ଧନ ମୁକ୍ତ କରୁଛୁ।
అలాంటి వారికి విముక్తి కలుగు.
ସେ ବ୍ୟଭିଚାର ଆତ୍ମାରୁ ମୁକ୍ତ କରୁଛୁ।
పవిత్రమైన ఆత్మ నుండి
ଯୋଉ ଭଉଣୀମାନେ ପରପୁରୁଷ ପଛରେ ପଡ଼ିଛନ୍ତି, ସେମାନଙ୍କୁ ବ୍ୟଭିଚାର ଆତ୍ମାରୁ ମୁକ୍ତ କରୁଛୁ ଯୀଶୁଙ୍କ ନାମରେ।
ప్రభు పడిన వారికి యేసు నామమున.
ପ୍ରଭୁ, ଯେଉଁମାନେ ଚର୍ଚ୍ଚ ଆସୁନାହାନ୍ତି, ଆଜିଠାରୁ ନିୟମିତ ଚର୍ଚ୍ଚ ଆସିବେ।
ఎవరైతే సంఘముకు రాలేదు, ఈ రోజు నుండి ప్రభు ఎప్పుడు చర్చికి రావాలి.
ଦୟା କର ପ୍ରଭୁ।
ఎలాంటి దయ చూపు.
ଦୟା କର ରାଜା।
మీ దయా మీ దయా దయచేయండి.
ଦୟା କର ବାପା। ପ୍ରଭୁ, ଆପଣଙ୍କର ଛୋଟ ଦାସ ଭାବରେ
ప్రభువా, ప్రభు, నాకు చిన్న దాసుడు.
ମୋର ଜ୍ଞାନ ବୁଦ୍ଧି ନାହିଁ ରାଜା।
నాకు జ్ఞాన బుద్ధి లేదు ప్రభువా.
ଆପଣ ଦେଇଥିବା ଆହ୍ୱାନ ଅଭିଷେକ ଅନୁସାରେ
ప్రభువా, మీరు ఏర్పాటు చేసిన రీతిగా
ମୁଁ ବୁଝାଇବାକୁ ଚେଷ୍ଟା କରିଛି ପ୍ରଭୁ।
ప్రభువా, నేను వారికి సేవ చేశాను.
ମୁଁ ପାରୁନାହିଁ ରାଜା।
నేను చాలలేకపోతున్నాను.
ମୁଁ ପାରୁନାହିଁ ପ୍ରଭୁ।
చాలలేకపోతున్నాను.
ମତେ ଆହୁରି ଶକ୍ତି ଦିଅ ଆପଣଙ୍କ ଲୋକମାନଙ୍କୁ ବୁଝାଇବା ପାଇଁ।
శక్తి దయచేసి.
ଦୟା କର ବାପା।
చూపించు యేసయ్యా. దయ, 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 దయ.
ବାପା, ମୁଁ ପ୍ରାର୍ଥନା କରୁଛି।
ప్రభు, నేను ప్రార్థిస్తున్నాను.
ଅନେକ ବିଭିନ୍ନ ଲୋନ ଆଣିକି ପ୍ରଭୁ ସୁଝି ପାରୁନାହାନ୍ତି।
చాలా మంది లోన్ తీసుకుని వచ్చారు కానీ
ଲୁଚି ବୁଲୁଛନ୍ତି, ମରିବା ପାଇଁ ଇଚ୍ଛା କରୁଛନ୍ତି।
దాక్కుంటూ వెళ్తూ ప్రభు,
ସେମାନଙ୍କୁ ପ୍ରଭୁ ଦୟା କର ପ୍ରଭୁ।
అలాంటి వారిని దయ చూపు.
ଯେଉଁମାନଙ୍କ ଘର ଗୁଡ଼ିକ ଭାଙ୍ଗି ଯାଇଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ବୁଝାମଣା ନାହିଁ, ପ୍ରାର୍ଥନା କରୁଛି ଭଲ ବୁଝାମଣା ଆସୁ।
ఎవరి అయితే పాడిపోయి భార్య భర్త మధ్య సరైన ప్రభువా, ప్రార్థిస్తున్నారు ప్రభు, సరైన స్థితి.
ପିଲାମାନଙ୍କ ମଧ୍ୟରେ ଶାନ୍ତି ଆସୁ।
పిల్లల మధ్య సమాధానం.
ସମାଧାନ ଦିଅ ରାଜା।
సమాధానము కలుగునుగా.
ଦୟା କର।
మీ దయ చూపించు.
ପ୍ରଭୁ, ଆପଣଙ୍କ ଦାସ ଭାବରେ
మీకు దాసుడుగా
ହସ୍ତ ପ୍ରସାରୀ
ప్రభువా, నీకు చేయి చాపి
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି।
తండ్రి, కుమార, పరిశుద్ధ ఆత్మ యొక్క దేవుని పేరున నేను
ଆଶୀର୍ବାଦ କରୁଛି ପ୍ରଭୁ।
ఆశీర్వాదిస్తున్నాను.
ଆପଣଙ୍କ ଆଶୀର୍ବାଦ ଏମାନଙ୍କ ସଙ୍ଗ ଦେବ।
మీ ఆశీర్వాదం వారితో పాటు ఉండును గాక.
କେବେ ବି କୌଣସି ଉତ୍ତମ ବିଷୟର ଅଭାବ ନ ହଉ ପ୍ରଭୁ।
ఎటువంటి మేలు విషయం కొదువు లేకుండా మీరు
ଏ ମିଟିଂ ଆୟୋଜନ କରିଥିବା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର।
ఈ మీటింగ్ ప్రభు ఏర్పాటు చేసిన అందరూ మహిళా సమితి ఆశీర్వాదం.
ଏ ମହିଳା ସମିତିକୁ ଆଶୀର୍ବାଦ କର। ଯେଉଁମାନେ ବିଭିନ୍ନ ଭାବରେ ସାହାଯ୍ୟ ଦେଇଛନ୍ତି, ଆଶୀର୍ବାଦ।
వేరే వేరే రీతిగా సాయం చేసిన వారందరూ మీరు ఆశీర్వాదం.
ମୋର ଦୁର୍ବଳତା ସତ୍ତ୍ୱେ ପ୍ରଭୁ,
నా బలహీనత మీరు తీసివేయండి.
ମୋର ଶରୀରର ଦୁର୍ବଳତା ଥିବା ସତ୍ତ୍ୱେ ପ୍ରଭୁ,
నా శరీరంలో బలహీనత ఉన్న సత్వే కూడా ప్రభా, మీరు నన్ను
ମତେ ଆପଣ ବ୍ୟବହାର କଲେ। ଧନ୍ୟବାଦ।
ధన్యవాదాలు
ମୋ ମାର ଯତ୍ନ ନେଇଥିବାରୁ ଧନ୍ୟବାଦ।
నా అమ్మగారు కాపాడడానికి
ପ୍ରଭୁ, ମୋର ସେବାର ଯତ୍ନ ନେଇଥିବାରୁ ଧନ୍ୟବାଦ।
నా సేవలు మీరు కాపాడుతున్నారు.
Lord, you are great and worthy to be praised, O Lord.
ప్రభువా, మీరే ఎంతో
You are great and worthy to be praised, O Lord.
మీరే మహిమ పొందిన
Lord, take all the glory and honor, O Lord.
మీరే మహిమ
Take all the glory and honor, O Lord.
మహిమ పొందిన
Take all the glory and honor.
మీరే మహిమ పొందిన దేవుడు.
ଏ ସକଳ ପ୍ରାର୍ଥନା ନିବେଦନ
ఈ యొక్క ప్రార్థన
ଆମମାନଙ୍କର ପ୍ରାଣର ପ୍ରିୟ
మాకు ప్రియుడైన యేసు
ସ୍ୱର୍ଗୀୟ ବର ଯୀଶୁଙ୍କ ନାମରେ ମାଗିଲୁ।
పరలోక రాజు మన తండ్రి అడుగుతున్నాం.
ଆମେନ୍।